ହ୍ୟାଲୋ ପିଲାମାନେ, welcome back to our YouTube channel Rout Tutorial। ତ ପିଲାମାନେ, ଆମେ ବେସିକାଲି ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଗାଇଡେଡ଼ ମିଡ଼ିଆର ଆମର ରହିଲା coaxial cable and optic fiber cable। ତ କୋଆକ୍ସିଆଲ କେବୁଲର ତାର କେମିତି କ'ଣ କାମ କରେ, କେମିତି କ'ଣ ଡାଟା ଟ୍ରାନ୍ସମିସନ୍ ହୁଏ, ତାର ଷ୍ଟ୍ରକ୍ଚର ବି ଦେଖିଥିଲେ। ଅପ୍ଟିକ୍ ଫାଇବର କେବୁଲର ବି ଆମେ ଦେଖିଥିଲେ ତାର କେମିତି କ'ଣ ଡାଟା ଟ୍ରାନ୍ସମିସନ୍ ହୁଏ, କେମିତି ତାର ଷ୍ଟ୍ରକ୍ଚର, କେମିତି କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହିଲା, ଏଭ୍ରିଥିଙ୍ଗ ଆମେ ଦେଖିଥିଲେ। ତ ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମ ଭିଡ଼ିଓ ଦେଖ ପୁରା ଭଲ, ମାନେ ଭିଡ଼ିଓଟି ପୁରା ଦେଖ। ଯଦିକା ତୁମକୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ତୁମକୁ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଯଦିକା ଫ୍ରି ଅଫ୍ କଷ୍ଟରେ, ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆଇଟିର ବେଷ୍ଟ କଣ୍ଟେଣ୍ଟ ପାଇବା ପାଇଁ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, କିଛି ବି +2ର ଆଇଟିର, ସିଏଚ୍ଏସ୍ସିର ବେଷ୍ଟ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମ ଚ୍ୟାନେଲକୁ ସେୟାର କର ତୁମ ସାଙ୍ଗମାନଙ୍କ ପାଖକୁ। ତ ଆମକୁ ଅଧିକ ସେୟାର କଲେ ଆମ ଚ୍ୟାନେଲ ରିଚ୍ ହେବ, ଆମକୁ ମୋଟିଭେଟ୍ ଲାଗିବ, ତ ଆମେ ତୁମମାନଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ କଭର୍ କରିପାରିବୁ। ତ ପିଲାମାନେ, ବେସିକାଲି ଯେଉଁ ବି ପିଲାମାନେ ଆମ ଚ୍ୟାନେଲରେ ନୂଆ ଆସିଛ, ଦେନ୍ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ ହେଇଯାଅ। ତ ସେଠି ଆମର ଡକୁମେଣ୍ଟେସନ୍ ସବୁ ଅପଲୋଡ଼ ହେଇଯାଉଛି, ମ୍ୟାଟେରିଆଲ୍ ସବୁ ଅପଲୋଡ଼ ହେଇଯାଉଛି। ତ ତାକୁ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରିବା ପାଇଁ, ତାର ବେନିଫିଟ୍ ଉଠାଇବା ପାଇଁ, ତ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ସେଠି ଯାଇକି ଜଏନ୍ ହେଇଯାଅ। ତ ପିଲାମାନେ, ଆମେ ଗୋଟେ ନୂଆ ଆଇଡ଼ିଆ ଭାବିଛୁ। କ'ଣ ନା ନୂଆ ଆଇଡ଼ିଆ ଆମର ସବୁ ଇ ବୁକ୍ ସବୁ ରିଲିଜ୍ ହେଇଯିବ ଆଉ କିଛି ଦିନ ପରେ। ଆମର ସେ ପ୍ଲାନ୍ ଗୋଟେ ଭାବି ସାରିଛୁ ଯେ ଇ ବୁକ୍ ବି ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ପିଲାମାନେ ରିଲିଜ୍ କରିବୁ। ତ ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍କୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ଆମର ଯାହା ବି କିଛି ଡକୁମେଣ୍ଟେସନ୍ ମ୍ୟାଟେରିଆଲ୍ ରହିଲା, ତ ତାର ଆଗେ ବେନିଫିଟ୍ ଉଠାଇବା ପାଇଁ, ତ ସବୁଠୁ ଆଗେ ନୋଟିଫିକେସନ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ ହେଇଯାଅ। ତ ଯେଉଁ ବି ପିଲାମାନେ ଆମ ଚ୍ୟାନେଲରେ ନୂଆ ଆସିଛ, ପୂର୍ବ ଭିଡ଼ିଓ ଦେଖିନାହ, ଦେନ୍ ଉପରେ I ବଟନରେ ଲିଙ୍କ୍ ଅଛି, ତ ସେଠି ତୁମେ ଟ୍ୟାପ୍ କରିକି ଭିଡ଼ିଓ ଦେଖିପାରିବ। ନହେଲେ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି ପ୍ଲେଲିଷ୍ଟର, ସେଠୁ ତୁମେ ଯାଇକି ଆକ୍ସେସ୍ କରିପାରିବ। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରୁ ତ ପଢ଼ିଥିଲେ coaxial cable and optic fiber cable। ତ ବେସିକାଲି ଆଜି ଆମେ କ'ଣ ପଢ଼ିବା ନା ଅନଗାଇଡେଡ଼ ମିଡ଼ିଆ। ଅନଗାଇଡେଡ଼ ମିଡ଼ିଆ ମିନ୍ସ ଆମର ୱେୟାରଲେସ୍ ଟ୍ରାନ୍ସମିସନ୍ ଆମର ଯାହା ବି ରହିଲା। ତ ଆମେ ପଢ଼ୁଥିଲେ କୋଆକ୍ସିଆଲ କେବୁଲ୍ ଏବଂ ଅପ୍ଟିକ୍ ଫାଇବର କେବୁଲ୍ ଗାଇଡେଡ଼ ମିଡ଼ିଆରେ ଯାଉଥିଲା, ୱେୟାର ବାଲା। କିନ୍ତୁ ଆଜି ଆମେ ପଢ଼ିବା କ'ଣ ନା ଅନଗାଇଡେଡ଼ ମିଡ଼ିଆ ୱେୟାରଲେସ୍ ଟ୍ରାନ୍ସମିସନ୍। ତ ଆମ କଣ୍ଟେଣ୍ଟକୁ ଆମେ ଯଦିକା ମୁଭ୍ କରିବା, ଆମ କଣ୍ଟେଣ୍ଟକୁ ଆମେ ଯିବା, ତ ସରି, ଆମର ନେଟୱାର୍କିଂ ଓପନ୍ ଷ୍ଟାଣ୍ଡାର୍ଡ଼ସର କମ୍ପ୍ୟୁଟର ନେଟୱାର୍କିଂର ଆମର ରହିଲା ଅନଗାଇଡେଡ଼ ମିଡ଼ିଆ। ତ ଅନଗାଇଡେଡ଼ ମିଡ଼ିଆ, ତ ବେସିକାଲି ପିଲାମାନେ, ଅନଗାଇଡେଡ଼ ମିଡ଼ିଆଟା କ'ଣ କହିଲା? ଅନଗାଇଡେଡ଼ ମିଡ଼ିଆଟା ଆମର ରହିଲା ୱେୟାରଲେସ୍ ଟ୍ରାନ୍ସମିସନ୍। ଆମେ ପଢ଼ୁଥିଲେ ଆଜି ସେଠି ଯାହା ବି coaxial cable, optic fiber cable, everything ଯାହା ବି ଆମେ ପଢ଼ିଲେ, ତ ସେଇଟା ଆମର ରହିଲା ୱେୟାର ବାଲା ୱେୟାର ଟ୍ରାନ୍ସମିସନ୍। ତ ଏଇଟା ଆମର କ'ଣ ନା ୱେୟାରଲେସ୍ ଟ୍ରାନ୍ସମିସନ୍, ଯେମିତିକି ଆମର ସ୍ୟାଟେଲାଇଟ୍ ଲିଙ୍କ ହେଇଗଲା, ଆମର ବ୍ଲୁଟୁଥ୍ ହେଇଗଲା, ଏଭ୍ରିଥିଙ୍ଗ ଏମିତି ଯାହା ବି କିଛି ୱେୟାରଲେସ୍ ଟ୍ରାନ୍ସମିସନ୍ ରହିଛି, ତ ସେଇଟା ଆମର ଅନଗାଇଡେଡ଼ ମିଡ଼ିଆ କାଟାଗୋରୀରେ ଆସୁଛି, ତା ଅଣ୍ଡରରେ ଆସୁଛି। ତ ବେସିକାଲି ଅନଗାଇଡେଡ଼ ମିଡ଼ିଆ କ'ଣ କହିଲା? Unguided transmission transmits the electromagnetic waves without any physical medium। କ'ଣ କହିଲା? ଅନଗାଇଡେଡ଼ ମିଡ଼ିଆ ଟ୍ରାନ୍ସମିସନଟା କ'ଣ କରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଗୁଡ଼ାକୁ ଟ୍ରାନ୍ସମିଟ୍ କରେ। କେମିତି ଟ୍ରାନ୍ସମିଟ୍ କରେ? Without any physical medium। ଯଦି କି ଆମର ଫିଜିକାଲ ମିଡ଼ିୟମରେ ଟ୍ରାନ୍ସମିଟ୍ କଲା, ତ ଏଇଟା ୱେୟାର ହେଇଗଲା ନା, ତ ୱେୟାରଲେସ୍ କେମିତି ହେବ? ତ ସେଇଟା ପାଇଁ ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସରା ଆମର କିଛି ଫିଜିକାଲ ମିଡ଼ିୟମର ବିନା ସାହାଯ୍ୟରେ ସିଏ ଆମର ଟ୍ରାନ୍ସମିଟ୍ କରେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଗୁଡ଼ାକୁ ଟ୍ରାନ୍ସମିଟ୍ କରେ। କିଏ ଟ୍ରାନ୍ସମିଟ୍ କରେ? ଅନଗାଇଡେଡ଼ ମିଡ଼ିଆ ଆମର ଟ୍ରାନ୍ସମିଟ୍ କରେ। ତ therefore it is also known as wireless transmission। ସେଥିପାଇଁ ଆମେ ତାକୁ ଆଉ ଗୋଟେ ବି କହିପାରିବା ନା ୱେୟାରଲେସ୍ ଟ୍ରାନ୍ସମିସନ୍ ବି ତାକୁ ଆମେ କହିପାରିବା। The transmission of electromagnetic signal in free space is accomplished through carrier waves, which are nothing but electromagnetic waves। ତ ଆମର ପିଲାମାନେ, ଆମର କ'ଣ କହିଲା ଏଇ ପଏଣ୍ଟଟା, ଦ ଟ୍ରାନ୍ସମିସନ୍ ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସିଗ୍ନାଲ ଗୁଡ଼ା ଆମର ଫ୍ରି ସ୍ପେସ୍ରେ କେମିତି ଚାଲନ୍ତି? ଆମର କ୍ୟାରିୟର ୱେଭ୍ ଦ୍ୱାରା ଆମର ମୁଭ୍ କରନ୍ତି। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସିଗ୍ନାଲ ଦ୍ୱାରା ଆମର ଯେଉଁ ସ୍ପେସ୍ରେ, ଆମର ଖୋଲା ଜାଗାରେ କେମିତି ମୁଭ୍ କରନ୍ତି ନା କ୍ୟାରିୟର ୱେଭ୍ସ ଦ୍ୱାରା ଇଏ କରନ୍ତି, ମୁଭ୍ କରନ୍ତି। ତ ସେଟା କ'ଣ? ସେଟା ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ତାକୁ ଆମେ କହିପାରିବା electromagnetic wave which travels the speed of light and carries the original signal ବା data through free of space। ତ ଏଇଟା କ'ଣ କହିଲା? ତ ଯେଉଁଟା ଟ୍ରାଭେଲ୍ କରେ ଆମର ଲାଇଟ୍ର ସ୍ପିଡ଼ରେ, ଲାଇଟ୍ର ସ୍ପିଡ୍ ଯେଉଁ ଆମର 3.8 into 10 to the power 8 something ଆମର ରହିଛି ଆଲୋକ ବର୍ଷ, ତ ଲାଇଟ୍ ଇୟର୍। ତ ଲାଇଟ୍ର ସ୍ପିଡ଼ର ଗତି ଅନୁସାରେ ସିଏ ବି ମାନେ ଆମର ସିଗ୍ନାଲଟା ବି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ସିଗ୍ନାଲଟା ବି ଆମର ମୁଭ୍ କରେ, ମାନେ ସ୍ପେସ୍ରେ ମୁଭ୍ କରେ। ଆମର କ'ଣ କରେ? କ୍ୟାରେଜ୍ ଅରିଜିନାଲ ଡାଟା ଆମର କଣ୍ଟେନ୍ କରେ, ଅରିଜିନାଲ ଡାଟାକୁ ଧରିକି ଆମର ମୁଭ୍ କରେ। ତ carrier waves are generally high frequency electromagnetic waves. ଆମର କ୍ୟାରିୟର ୱେଭ୍ସଟା କ'ଣ ନା generally high frequency electromagnetic waves. ଏରା ଗୋଟେ ଗୋଟେ ହାଇ ଫ୍ରିକ୍ୱେନ୍ସି ବାଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, କ୍ୟାରିୟର ୱେଭ୍ସ ଗୁଡ଼ା। Out of these radiations, radio wave, microwaves and infrared waves are used for wireless transmission. ଏଇସବୁ ରେଡ଼ିଏସନ୍ ମଧ୍ୟରୁ ଆମର କ'ଣ କ'ଣ ୱେୟାରଲେସ୍ରେ ଟ୍ରାନ୍ସମିସନ୍? ବହୁତ ସାରା ରେଡ଼ିଏସନ୍ ରହିଛି, ବହୁତ ସାରା ୱେୟାରଲେସ୍ ବାଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସର ମାନେ ଫ୍ରିକ୍ୱେନ୍ସି ରହିଛି। ତ ଆମର କ'ଣ ୟୁଜ୍ କରାଯାଏ ବେସିକାଲି ଟ୍ରାନ୍ସମିସନ୍ ପାଇଁ, ୱେୟାରଲେସ୍ ବାଲା ପାଇଁ? ରେଡ଼ିଓ ୱେଭ୍ସ ବି ୟୁଜ୍ କରାଯାଏ, ମାଇକ୍ରୋୱେଭ୍ସ ୟୁଜ୍ କରାଯାଏ, ଇନଫ୍ରାରେଡ୍ ୱେଭ୍ସ ୟୁଜ୍ କରାଯାଏ ୱେୟାରଲେସ୍ ଟ୍ରାନ୍ସମିସନ୍ ପାଇଁ। ତ ଆମେ ତାକୁ ଗୋଟେ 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 ଜାଣିବା, ତ ଡିଟେଲରେ ଜାଣିବା ପିଲାମାନେ। ସେମିତି ନାହିଁ କି ଉପରେ ଉପରେ କଭର୍ କରିକି ପଳେଇବି, ଡିପଲି ପିଲାମାନେ ଯାଉଛି, ଭିତରକୁ ଭିତରକୁ ପୁରା ଯାଉଛି। ତମେ ଯେତିକି ବୁଝିପାରିବ, ତମକୁ ସେତିକି କଣ୍ଟେଣ୍ଟ ଦିଆହେଉଛି। ତ ସେତିକି କି ତମେ ପଢ଼ିକି ଯଦି ଯିବ, ବେଟର୍ ମାର୍କ ରଖିବ, ବେଟର୍ ନଲେଜ ତମର ଗେନ୍ ହେବ, ଏକ୍ଜାମରେ ବଢ଼ିଆ ସ୍କୋର ଆସିବ। ତ ମୋ କଥା ଯିଏ ମାନିକି ରହିବ, ଦେନ୍ ତାର ବଢ଼ିଆ ମାର୍କ, ପୁରା ହାଇ ଟେକିଂ ମାର୍କ। 2025ରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି +2 ସେକେଣ୍ଡ ଇୟର୍ ପିଲାଙ୍କର, ତ ତାର ବଢ଼ିଆ ମାର୍କ, ମାର୍କ ଟେକିଂ ସବଜେକ୍ଟ ଗୋଟେ IT, ତ ତାର ବଢ଼ିଆ ମାର୍କ ଗେନ୍ କରିପାରିବ ସିଏ। ତ ଆମେ ଆମ କଣ୍ଟେଣ୍ଟକୁ ମୁଭ୍ କରିବା, ଆମ ଚାପ୍ଟରକୁ ଆମେ ମୁଭ୍ କରିବା। ନହେଲେ ଏମିତି ପ୍ରବଚନ ଦେଲେ ମାନେ କ୍ଲାସ୍ ଲଙ୍ଗ ଲଙ୍ଗ ହେଇଯିବ, ଭିଡ଼ିଓ ଲଙ୍ଗ ହେଇଯିବ, ଦେନ୍ ପିଲାଙ୍କର ଇଣ୍ଟରେଷ୍ଟିଂ କମିଯିବ। ଦେନ୍ ପିଲାମାନେ, ବେସିକାଲି ଆମେ 40-45 ମିନିଟ୍ର ଭିଡ଼ିଓ କରୁଛୁ, ହଉ ହଉ 50 କେଉଁ ଦିନ ହେଇଯାଉଛି, ନହେଲେ ବେସିକାଲି 30-35 ମିନିଟ୍, 40 ମିନିଟ୍ର ହେଉଛି ଗୋଟେ ପିରିୟଡ଼ କହିବାକୁ ଗଲେ। ବେଶୀ ବି ପିଲାମାନଙ୍କ ଉପରେ ଆମେ ଓଭରଲୋଡ଼େଡ଼ କରୁନୁ। ପିଲାମାନେ ପଢ଼ନ୍ତୁ, ଇଜିଲି ଜାଣନ୍ତୁ ଜିନିଷଟା, ଧୀରେ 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 ଯିବା, ବହୁତ ବେଷ୍ଟ ହିଁ କରିବା ଆମେ। ଟେନସନ୍ ନାହିଁ ପରୀକ୍ଷାରେ, ଆମର ବହୁତ କିଛି ରହିଛି ଆଗକୁ। ଆମେ ଲାଇଭ୍ରେ ଆମେ ଚଲେଇବା, ୟୁଟ୍ୟୁବରେ ଲାଇଭ୍ରେ ଆମର ଡାଉଟ୍ କ୍ଲିୟରିଂ କରିବା, ଲାଇଭ୍ରେ ଆମେ MCQ marathon କରିବା, ଲାଇଭ୍ରେ ଆମର ସିଲେକ୍ସନ୍ ଦିଆଯିବ, ଏକ୍ଜାମ୍ ହେବ, ମକ୍ ଟେଷ୍ଟ ସବୁ ଦେବ, ଏଭ୍ରିଥିଙ୍ଗ ହେବ। ତ ପିଲାମାନେ ସେଟା ଟେନସନ୍ ନେବାର ନାହିଁ। ୱାନ୍ସ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ଦେନ୍ ଆମେ ଏଭ୍ରିଥିଙ୍ଗ କରିବା। ତ ଆମେ ଫାଷ୍ଟ ପଢ଼ିବା radio wave transmission. Radio wave transmission କ'ଣ କହିଲା? Radio wave transmission are the electromagnetic waves that are transmits in the all direction of space. Radio ୱେଭ୍ସଟା କ'ଣ? ଏଇଟା ଗୋଟେ ସବୁ ତ ଆମର ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ତ ରେଡ଼ିଓ ୱେଭ୍ସଟା ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ, ସେଇଟା କ'ଣ କରେ? ସେଇଟା ଆମର ଟ୍ରାନ୍ସମିଟ୍ ହୁଏ ଆମର ସ୍ପେସ୍ର। କେଉଁଠି ଟ୍ରାନ୍ସମିଟ୍ ହୁଏ? ସ୍ପେସ୍ରେ ଟ୍ରାନ୍ସମିଟ୍ ହୁଏ। ସ୍ପେସ୍ର ଅଲ୍ ଡାଇରେକ୍ସନ୍, ମାନେ ସବୁ ଡାଇରେକ୍ସନ୍ରେ ଟ୍ରାନ୍ସମିସନ୍ ହୁଏ। ତ ପିଲାମାନେ, ତୁମକୁ ଯଦି ଦେଖେଇଦେବି, ତ ମୁଁ ଡାଇଗ୍ରାମ କରିକି ତୁମକୁ ଦେଖେଇଦେଲେ ବେଟର୍ କ୍ଲାରିଟି ହେବ ମୁଁ ଭାବୁଛି। ତ ପିଲାମାନେ, ଆମର ରହିଲା ଏଇଟା, ଆମର ମନେକର ରେଡ଼ିଓ ୱେଭ୍ ରହିଲା। ତ ମନେକର ଆମର ଏଇଟା ରହିଲା ସ୍ପେସ୍, ଆମର ଏଇଟା ଫ୍ରି ଅଫ୍ ସ୍ପେସ୍ ରହିଲା ମନେକର, ନାଇଁକି ଆମର ଫ୍ରି ଅଫ୍ ସ୍ପେସ୍ଟା ଯାହା ବି କିଛି ରହିଲା। ରେଡ଼ିଓ ୱେଭ୍ ଟ୍ରାନ୍ସମିସନ୍ଟା ଆମର କ'ଣ କରେ ନା, ମନେକର ଏଇଟା ତାର ରହିଛି ଆଣ୍ଟିନା। ତ ଆଣ୍ଟିନାର ସିଏ କ'ଣ କରେ? ସବୁ ଆଡ଼କୁ ଅଲ୍ ଡାଇରେକ୍ସନ୍କୁ ଫ୍ରିକ୍ୱେନ୍ସି ଦିଏ। ଅଲ୍ ଡାଇରେକ୍ସନ୍କୁ ଆମର ଫ୍ରିକ୍ୱେନ୍ସି ଆସିବ, ଅଲ୍ ଡାଇରେକ୍ସନ୍। ତ ସବୁ ପଟକୁ ଯିବ, ନା କି ସିଏ ଗୋଟେ ପଟକୁ ଯିବ ଆଉ ଗୋଟେ ପଟକୁ ଯିବନି। ତ ଏଇଟା ଆମର ରହିଲା, ଯଦି ମାନେ ଆଣ୍ଟିନାଟା ରହିଲା କିମ୍ବା ଆମର ରେଡ଼ିଓ ମ୍ୟାଗ୍ନେଟିକ୍, ଆମର ରେଡ଼ିଓ ୱେଭ୍ସ ଯେଉଁଠି ମାନେ ଇନବିଲ୍ଡ ହେଇଛି, ତ ସେଇଠି ରହିଲା, ତ ତାର ଫ୍ରି ଅଫ୍ ପାଖାପାଖି ସବୁ ଏରିଆକୁ ସିଏ କଭର୍ କରିବ, ତାର ଅଲ୍ ଡାଇରେକ୍ସନ୍କୁ ସିଏ କଭର୍ କରିବ। ତ ଆଶା କରୁଛି ବୁଝିପାରୁଥିବ ପିଲାମାନେ ଏଇଟା କ'ଣ କହିଲା ଜିନିଷଟା। ତ ଆମେ ନେକ୍ସଟ ଯିବା। ନେକ୍ସଟ ପଏଣ୍ଟ ଆମର କ'ଣ କହିଲା? Radio waves are omni directional. Omni directional ପିଲାମାନେ କ'ଣ କହିଲା? ଓମିନି ଡାଇରେକ୍ସନାଲ ମାନେ ଏଇଟା ଯେଉଁ ସବୁ ଦିଗକୁ ଗଲା, ତାକୁ ଆମେ କହିଲେ ଓମିନି ଡାଇରେକ୍ସନାଲ। ଏଇଟା ଯେଉଁ ସବୁ ଦିଗକୁ ଗଲା, ନା କି ଗୋଟେ ଦିଗକୁ ଗଲା, ଯେଉଁ ଚାରିପଟ ଦିଗକୁ ଗଲା, ମାନେ ଉପରକୁ ଗଲା, ତଳକୁ ଗଲା, ଲେଫ୍ଟ, ରାଇଟ୍, ଏଭ୍ରିଥିଙ୍ଗ, ଚାରିଆଡ଼େ ଟ୍ରାନ୍ସମିସନ୍ ଅଲ୍ ଡାଇରେକ୍ସନରେ, ତ ତାକୁ ସେଇଥିପାଇଁ କୁହାହେଲା ଓମିନି ଡାଇରେକ୍ସନାଲ। That ଦେଖ ଲେଖା ହେଇଛି, that is the signal propagated in all direction. ସିଏ ଆମର ପ୍ରୋପାଗେଟ୍ ହୁଏ ଅଲ୍ ଡାଇରେକ୍ସନରେ, ଆମର ମୁଭ୍ ହୁଏ ସିଗ୍ନାଲ। ତ ସେଥିପାଇଁ ତାକୁ ଓମିନି ଡାଇରେକ୍ସନାଲ ପିଲାମାନେ କୁହାହେଲା। ଏଇଟା ମନେ ରଖିଥିବ ପିଲାମାନେ।
ତ the range of frequency of radio waves is from 3 kilohertz to 3 gigahertz. ଆମର ରେଡ଼ିଓ ୱେଭ୍ସର ଫ୍ରିକ୍ୱେନ୍ସି ରେଞ୍ଜ କେତେ ରହିଲା? ରେଞ୍ଜ ଅଫ୍ ଫ୍ରିକ୍ୱେନ୍ସି ତାର କେତେ ରହିଲା? 3 କିଲୋ ହର୍ଜରୁ 3 ଗିଗା ହର୍ଜ ସାରି ତାର ଫ୍ରିକ୍ୱେନ୍ସି ରହିଲା। In the case of radio waves, the sending and receiving antenna are not aligned. That is, the wave sent by the sending antenna can be received by the receiving antenna. ତ ଏଇଟା କ'ଣ କହିଲା? ଆମର ରେଡ଼ିଓ ୱେଭ୍ସରେ the sending and receiving antenna ଆମର ଆଲାଇନ୍ ହେଇନଥାଏ, not ଆଲାଇନ୍ଡ। ତ ସେଟା ତା ମାନେ କ'ଣ? The wave is sent by the sending antenna can be received by the receiving antenna. ଆମର ଏ ଦୁଇଟା ଆଲାଇନ୍ ହେଇନଥାଏ, ଯାହାକି ଆମର କ'ଣ କରେ, ଆମର ଟ୍ରାନ୍ସମିସନଟା ସେଣ୍ଡ କରାଯାଏ ସେଣ୍ଡିଂ ଆଣ୍ଟିନା ଦ୍ୱାରା ଆଉ ରିସିଭ୍ କରାଯାଏ କ'ଣ ରିସିଭିଂ ଆଣ୍ଟିନା ଦ୍ୱାରା। ଆମର ମାନେ ସିଗ୍ନାଲଟାକୁ ରିସିଭ୍ କରାଯାଏ। ଏଇଟା ଆମର ରେଡ଼ିଓ ୱେଭ୍ସର କ୍ଷେତ୍ରରେ ହୁଏ। ଆମର କ'ଣ ପାଇଁ ହୁଏ ନା ଦୁଇଟାଙ୍କ antenna, sending and receiving antenna ଆମର ଆଲାଇନ୍ ହେଇନଥାନ୍ତି। An example of radio wave is cordless phones, AM and FM radio broadcast, garage door opener, extra etcetera. ତ କର୍ଡଲେସ୍ ଫୋନ୍ ମାନେ ପିଲାମାନେ ସିମ୍ପଲି ଆମେ ଦେଖିଥିବ, ଆମର ଆଗ କାଳରେ ଗୋଟେ ଆସୁଥିଲା ଟେଲିଫୋନ୍, ମିନ୍ସ ଟେଲିଫୋନ୍ ଉପରେ ଗୋଟେ ତାର ବାହାରିଥିବ। ସିମ୍ପଲି ସେଇଟା ତାର ମାନେ ୱେୟାର ବାଲା ନୁହେଁ, ଗୋଟେ ସିଗ୍ନାଲ ପାଇଁ ଗୋଟେ ତାର ବାହାରିଥିବ, ଗୋଟେ କାଠି ଟାଇପ୍ର ବାହାରିଥିବ, ବାଡ଼ି ଟାଇପ୍ର। ତ ସେଇଟାକୁ ଆମେ କର୍ଡଲେସ୍ ଫୋନ୍ କହିବା। ତ ତାପରେ ଆମର FM radio, ଯେଉଁ ଆମର ରେଡ଼ିଓ ଫ୍ରିକ୍ୱେନ୍ସି ଆମର ରହିଲା, ରେଡ଼ିଓ ୱେଭ୍ ଟ୍ରାନ୍ସମିସନରେ ଆମର ଯେଉଁ ବ୍ରଡ଼କାଷ୍ଟ FM radio ଚାଲେ, ତ ସେଇ ଜିନିଷ ଆମର ଏକ୍ଜାମ୍ପଲ୍ ଆର ରହିଲା ରେଡ଼ିଓ ୱେଭ୍ ଟ୍ରାନ୍ସମିସନ୍ର। ତମେ ଏଇଠି ପିକ୍ଚରଟା ଦେଖିପାରୁଥିବ, ଆମର ଏଇଠି ଟ୍ରାନ୍ସମିଟର ଗୋଟେ ରହିଲା, ଟ୍ରାନ୍ସମିଟରର ଗୋଟେ ଆଣ୍ଟିନା ରହିଲା, ଏଇଟା ସେଣ୍ଡିଂ ଆଣ୍ଟିନାଟା। ତ ଟ୍ରାନ୍ସମିଟରର ସେଣ୍ଡିଂ ଆଣ୍ଟିନାଟା। ତ ଏଇଟା ଆମର ରହିଲା ରିସିଭରଟା, ରିସିଭରର ବି ଗୋଟେ ଆଣ୍ଟିନା ରହିଲା, ଏଇଟା ଆମର ରିସିଭର ଆଣ୍ଟିନା ରହିଲା। ତ ଆମର ଏଇଟା ଯେତିକି ରେଡ଼ିଓ ୱେଭ୍ସଟା ଆମର ଫ୍ରିକ୍ୱେଣ୍ଟ ହେଲା, ଏଠୁ ଆମର ସେଣ୍ଡ ହେଲା ଆମର ସିଗ୍ନାଲଟା, ତ ଆମର ରିସିଭର ତାକୁ ରିସିଭର ଆଣ୍ଟିନା ମାନେ ତାକୁ ପିକ୍ କଲା, ତାକୁ ଆମର ରିସିଭ୍ କଲା ଆମର ସିଗ୍ନାଲଟାକୁ। ତ ଏଇଟା ଠିକ୍ସେ ଆଲାଇନ୍ ହେଇନଥାଏ ବୋଲି ଆମର ସେଣ୍ଡିଂ ଆଣ୍ଟିନା ଦ୍ୱାରା ଆମର ସେଣ୍ଡ କରାଯାଏ ସିଗ୍ନାଲ, ରିସିଭିଂ ଆଣ୍ଟିନା ଦ୍ୱାରା ଆମେ ତାକୁ ରିସିଭ୍ କରିବା। ଆଶା କରୁଛି ପିଲାମାନେ ବୁଝିପାରିଥିବ, ପିକ୍ଚରରୁ ଦେଖି ତମେ କ୍ଲାରିଟି ପାଇଯାଇଥିବ। ତାପରେ ଆମେ ଆମର ତାର କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିବା। These waves are propagate uniformly in all directional. ଏଇଟା ଆମର ୟୁନିଫର୍ମଲି ଆମର ପ୍ରୋପାଗେଟ୍ ହୁଏ, ଅଲ୍ ଡାଇରେକ୍ସନରେ ଆମର ୟୁନିଫର୍ମଲି ସମାନ ଆକାରରେ ଆମର ଟ୍ରାନ୍ସମିଟ୍ ହୁଏ ସବୁ ଦିଗକୁ। So transmitting and receiving antenna do not need any alignment. ତ ଏଇଟା ଆମର ସମାନ ଦିଗରେ ଯେହେତୁ ଟ୍ରାନ୍ସମିଟ୍ ହୁଏ, ତ ଆମର କିଛି ରିସିଭିଂ ଆଣ୍ଟିନାକୁ ଆଲାଇନମେଣ୍ଟ କରିବାକୁ ପଡ଼ିବନି। ଟ୍ରାନ୍ସମିଟ୍ ଆମର ସେଣ୍ଡିଂ ଆଣ୍ଟିନା ଆଉ ରିସିଭିଂ ଆଣ୍ଟିନାକୁ କିଛି ଆଲାଇନମେଣ୍ଟ କରିବା ଦରକାର ପଡ଼ିନଥାଏ। Less expensive as compare to wire media. ତ ଏଇଟା ଆମର ୱେୟାର ମିଡ଼ିଆଠୁ, ଗାଇଡେଡ଼ ମିଡ଼ିଆଠୁ ଆମର ଲେସ୍ ଏକ୍ସପେନ୍ସିଭ୍, ମାନେ ଏଇଟା ବେଶୀ ଖର୍ଚ୍ଚଦାୟକ ନୁହେଁ। It offers easy of communication over difficult terrain. ଏଇଟା ଆମର ଯେତେବେଳେ ବହୁତ ଅଲଗା ଅଲଗା ବହୁତ ଦୂର ଦୂର ଜାଗାକୁ ଏଇଟା ଆମର ଇଜି କମ୍ୟୁନିକେସନ୍ ଆମର ଏଷ୍ଟାବ୍ଲିଶ କରିଥାଏ। ମାନେ ଯେଉଁଠି ଆମର ବହୁତ ଡିଫିକଲ୍ଟ ଜାଗା, ରୁରାଲ୍ ଏରିଆ ରହିଯାଉଛି, ଯେଉଁଠି ଆମର ପାହାଡ଼ି ଏରିଆ ରହିଯାଉଛି, ତ ଆମେ ଯଦି ରେଡ଼ିଓ ୱେଭ୍ସ ମାନେ କମ୍ୟୁନିକେସନ୍ ସେଠି ଏଷ୍ଟାବ୍ଲିଶ କରିବା, ଏଇ କମ୍ୟୁନିକେସନ୍ଟା ଆମେ ଏଷ୍ଟାବ୍ଲିଶ କରିବା, ତ ଏଇଟା ଆମକୁ ବହୁତ ଇଜି କ୍ୱାଲିଟିର, ବହୁତ ଇଜିର ଆଉଟପୁଟ୍ ଆମକୁ ପ୍ରୋଭାଇଡ଼ କରିବ। ତ the transmission can be interfered by motors or other electrical equipment. ତ ଟ୍ରାନ୍ସମିସନଟା ଆମର କେମିତି ଇଣ୍ଟରଫେୟାର ହୁଏ? ବାଇ ମୋଟର୍ସ, ମୋଟର୍ସ ଦ୍ୱାରା ଆମର ତାକୁ ଇଣ୍ଟରଫେୟାର କରାଯାଏ ଆଉ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଦ୍ୱାରା। Permission from concerned authority is required for the use of radio wave transmission. ତ ଆମର ପରମିସନ୍ ଲାଗେ, ଅଥରିଟି ମାନଙ୍କର ପରମିସନ୍ ଲାଗେ ଆମର ରେଡ଼ିଓ ୱେଭ୍ ଟ୍ରାନ୍ସମିସନକୁ ଆମର ୟୁଜ୍ କରିବା ପାଇଁ। ତାପରେ ଆମର କ'ଣ କହିଲା? ଲେସ୍ ସିକ୍ୟୋର ମୋଡ୍ ଟ୍ରାନ୍ସମିସନ୍। ଏଇଟା ଆମର ଲେସ୍ ସିକ୍ୟୋର ମୋଡ୍ ଟ୍ରାନ୍ସମିସନ୍, ମାନେ ଏଇଟା ସିକ୍ୟୋର ଏତେ ନୁହେଁ, ଏଇଟା ଲେସ୍ ସିକ୍ୟୋର, ମାନେ ଏତେ ଆମର ଗାଇଡେଡ଼ ମିଡ଼ିଆ ଦ୍ୱାରା କିମ୍ବା ଆମର ଅଲଗା ୱେୟାର ମିଡ଼ିଆ ଦ୍ୱାରା ଏଇଟା ଆମର ସିକ୍ୟୋର ନୁହେଁ। ତ ବେସିକାଲି ତାପରେ ଆମର ପିଲାମାନେ କ'ଣ ଆଇଲା? ତାପରେ ଆମର ଆଇଲା ମାଇକ୍ରୋୱେଭ୍ ଟ୍ରାନ୍ସମିସନ୍। ମାଇକ୍ରୋୱେଭ୍ ଟ୍ରାନ୍ସମିସନ୍ ଆମର କ'ଣ କହିଲା? ତ sending and receiving information using microwave is known as microwave transmission. ଆମର କ'ଣ କହିଲା ପିଲାମାନେ ଏଇଟା? ତ ଆମର ରିସିଭ୍ ଆଉ କରିବା, ସେଣ୍ଡିଂ କରିବା ମେସେଜ, ଆମର ସିଗ୍ନାଲ ରିସିଭ୍ କରିବା ସେ ଏବଂ ଡାଟା, ସରି, ସିଗ୍ନାଲ ସେଣ୍ଡ କରିବା ଏବଂ ରିସିଭ୍ କରିବା। ଆମର ଯାହା ବି କିଛି ଇନଫର୍ମେସନ୍ ରହିଲା, ଡାଟା ରହିଲା, ସିଗ୍ନାଲ ଜରିଆରେ ପ୍ୟାକେଟ୍ ଥ୍ରୋରେ ଆମେ ପଠେଇବା। ତ ଆମେ ଯାହା ବି କିଛି ସେଣ୍ଡିଂ କରିବା କିମ୍ବା ରିସିଭିଂ କରିବା, ତ ଆମେ ସେଇଟା ଗୋଟେ ମାଇକ୍ରୋୱେଭ୍ ଜରିଆରେ ହିଁ କରନ୍ତି। ତ ତାକୁ ଆମର କୁହାଗଲା ମାଇକ୍ରୋୱେଭ୍ ଟ୍ରାନ୍ସମିସନ୍। ତ ପିଲାମାନେ, ତାପରେ ନେକ୍ସଟ ପଏଣ୍ଟ ଆମର କ'ଣ କହିଲା? Microwaves having a frequency range of 0.3 gigahertz to 300 gigahertz, ଆମର 300 ଗିଗାହର୍ଜ। ତ ମାଇକ୍ରୋୱେଭ୍ର ଆମର ଫ୍ରିକ୍ୱେନ୍ସି ରେଞ୍ଜ ରହୁଛି, ତାର ଫ୍ରିକ୍ୱେନ୍ସି କେତେ ବାଟ ସାରି ସିଏ କଭର କରିପାରିବ, ତାର ରେଞ୍ଜ, ଫ୍ରିକ୍ୱେନ୍ସି, ଏଭ୍ରିଥିଙ୍ଗ ତାର ରହୁଛି। ତ ତାର କ'ଣ ରହିଲା? 0.3 gigahertz to 300 gigahertz ସାରି ତାର ଫ୍ରିକ୍ୱେନ୍ସି ଆଉ ରେଞ୍ଜ ରହିଲା। ତ microwave travel in a straight line and can not penetrate any solid object. ତ ପିଲାମାନେ, ଏଇଟା କ'ଣ କହିଲା? ମାଇକ୍ରୋୱେଭ୍ଟା ଆମର ଷ୍ଟ୍ରେଟ୍ ଲାଇନ୍ରେ ଗତି କରେ। ଷ୍ଟ୍ରେଟ୍ ଲାଇନ୍ ମାନେ ପରଫେକ୍ଟଲି ସିଧାରେ ଯିବ, ନାଇଁକି ଏପଟ ସେପଟ ତେର୍ଛା ଯିବ କି ଇଏ ସେ। ଆଉ ଗୋଟେ ସଲିଡ୍ ଅବଜେକ୍ଟ ଯଦି ମାଇକ୍ରୋୱେଭ୍ ଆଗରେ ରଖିଦେଲ, ଦେନ୍ ଗୋଟେ କାନ୍ଥ ହଉ କିମ୍ବା ଆମର କିଛି ବି ଗୋଟେ ସଲିଡ୍ ଅବଜେକ୍ଟ ହେଇଯାଉ, ତ ତାକୁ ସେ ପେନିଟ୍ରେଟ୍ କରିପାରିବେ ନାହିଁ। ମାନେ ପେନିଟ୍ରେଟ୍ ମାନେ ମିନ୍ସ ତାକୁ ସିଏ ଚିରିକି ଯାଇପାରେନି ଆରପଟକୁ। ତ ପେନିଟ୍ରେଟ୍ ମାନେ ତାକୁ ପାର କରିକି ଆରପଟକୁ ଯାଇପାରେନି। ସେଇଟା ଗୋଟେ ଅବଜେକ୍ଟ, ସରି, ସେଇଟା ଗୋଟେ ଆମର ଅବଜେକ୍ସନ୍, ଆମର ଗୋଟେ ଅବରୋଧ, ବାଧା ସୃଷ୍ଟି କରେ। ଆମର ସିଗ୍ନାଲଟା ଯିବାକୁ ଆରପଟକୁ ବାଧା ସୃଷ୍ଟି କରେ। ତ ପେନିଟ୍ରେଟ୍ ହେଇକି ଗୋଟେ ସଲିଡ୍ ଅବଜେକ୍ଟକୁ ଆମର ମାଇକ୍ରୋୱେଭ୍ ଟ୍ରାଭେଲ୍ କରିପାରେ ନାହିଁ। Therefore, for long distance microwave communication ଆମର କ'ଣ କରାଯାଏ? ଦେୟାରଫୋର୍ ଆମର ମାଇକ୍ରୋୱେଭ୍ ତା ସେଥିପାଇଁ ଆମର କ'ଣ କହିଲା? ଦେୟାରଫୋର୍ ଆମର ସେଥିପାଇଁ ଆମର ମାଇକ୍ରୋୱେଭ୍ଟା ଲଙ୍ଗ ଡିଷ୍ଟାନ୍ସ ପାଇଁ ୟୁଜ୍ ହୁଏ। ଆଉ high volume microwave are put there on tops. ତାପରେ ଆମର କ'ଣ କହିଲା? ସେଇଥିପାଇଁ ଆମର ଲଙ୍ଗ ଡିଷ୍ଟାନ୍ସ ପାଇଁ ଆମର ମାଇକ୍ରୋୱେଭ୍ଟା କମ୍ୟୁନିକେସନ୍ କରାଯାଏ। ଆଉ ସେରା ତାର ସବୁ ଟାୱାର ଥାଏ ପିଲାମାନେ। ତ ମାଇକ୍ରୋୱେଭ୍ର ଟାୱାରଟାକୁ ସେରା ଉଞ୍ଚା ଉଞ୍ଚା ଜାଗାରେ ସବୁ ରଖାଯାଏ। ଟାୱାର ତାର ମାଇକ୍ରୋୱେଭ୍ର ଆଣ୍ଟିନା ବହୁତ ଉଞ୍ଚାରେ ସେଇଥିପାଇଁ ଆମର ରଖାଯାଏ। ଲଙ୍ଗ ଲଙ୍ଗ ଆମର ଡିଷ୍ଟାନ୍ସ ସିଏ କଭର କରେ। ତ distance between two microwave towers depend on many factor, including frequency of the waves being used in the height of the tower. ତ ଏଇଟା ପିଲାମାନେ କ'ଣ କହିଲା? ଡିଷ୍ଟାନ୍ସ ଆମର ମାଇକ୍ରୋୱେଭ୍ର ଯାହା ବି କିଛି ଫ୍ରିକ୍ୱେନ୍ସି ରହିଲା, ଡିଷ୍ଟାନ୍ସ ରହିଲା, ତ ସେଟା ଆମର କ'ଣ ଉପରେ ଡିପେଣ୍ଡ କରେ? ତ ତାର ହାଇଟ୍ ଉପରେ ଡିପେଣ୍ଡ କରେ, ତାର ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରେ, ଟାୱାର କେତେ ହାଇଟ୍ କ'ଣ ଅଛି, ତ ଏଭ୍ରିଥିଙ୍ଗ ଆମର ତା ଉପରେ ଡିପେଣ୍ଡ କରେ। ତ ଏଇଟା ତମେ ଦେଖିପାରୁଥିବ, ଯଦି ଦୁଇଟା ଆଣ୍ଟିନା ରହିଛି, ଗୋଟେ ଟ୍ରାନ୍ସମିଟର, ଗୋଟେ ରିସିଭର। ତ ଟ୍ରାନ୍ସମିଟରରୁ ଆମର ସିଗ୍ନାଲ ଜେନେରେଟ୍ ହେଇକି ଆମର ରିସିଭରରେ ରିସିଭ୍ କରୁଛି, ତ ଆଉଟପୁଟ୍ଟା ଆସୁଛି। ଏଠି ଆମର ଟ୍ରାନ୍ସମିଟରରେ ଇନପୁଟ୍ ଯାଉଛି, ଆମର ରିସିଭରରେ ଆଉଟପୁଟ୍ ଆସୁଛି। ତ ଏଇଟା ତମେ ଦେଖିପାରୁଥିବ ଗୋଟେ ତାର କ୍ୟାରେକ୍ଟରିଷ୍ଟିକ୍ସ। ପିଲାମାନେ, କ'ଣ ବୁଝିଲା? ଆମର ମାଇକ୍ରୋୱେଭ୍ ଟ୍ରାନ୍ସମିସନର କ୍ୟାରେକ୍ଟରିଷ୍ଟିକ୍ କ'ଣ ରହିଲା? କ୍ୱିକ୍ ଇନଷ୍ଟଲେସନ୍, ଏଇଟା ଇନଷ୍ଟଲେସନ୍ ଜଲ୍ଦି ହେଇଯାଏ, ଶୀଘ୍ର ହେଇଯାଏ। ଆଉ କ'ଣ ନା less expensive than wire media. ଏଇଟା ଗୋଟେ ୱେୟାର ମିଡ଼ିଆଠୁ ବହୁତ ଏକ୍ସପେନ୍ସିଭ୍, ମାନେ ବହୁତ ଶସ୍ତା କହିବାକୁ ଗଲେ। ତ offer ease of communication over difficult terrain. ଆମର ଏଇଟା କ'ଣ କରେ ନା ଡିଫିକଲ୍ଟ ଜାଗା ଉପରେ, ଯେଉଁଟା ଆମର ଡିଫିକଲ୍ଟ ଯେଉଁଠି ସିଗ୍ନାଲ ପହଞ୍ଚି ପାରେନି, ତ ସେଇ ଜାଗା ଗୁଡ଼ାକୁ ଆମର କମ୍ୟୁନିକେଟ୍ କରିବା ପାଇଁ, ଆମର ସିଗ୍ନାଲ ପଠାଇବା ପାଇଁ ଆମର ଏଇଟା ୟୁଜ୍ କରାଯାଏ, ଅଫର୍ କରେ। ତ it requires line of straight transmission, so the transmitting and receiving antenna need to be properly aligned. ତ ଏଇଟା ପିଲାମାନେ ଆମର କ'ଣ କରେ? ଯେହେତୁ ଏଇଟା ଆମର ସିଗ୍ନାଲଟା ଗୋଟେ ୱେରେ ପଠୁଏ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ପଠୁଏ, ତ ରିସିଭର ଆଣ୍ଟିନା ଆଉ ସେଣ୍ଡିଂ ଆଣ୍ଟିନା ଦୁଇଟା ଯାକ ପ୍ରପର୍ ଆଲାଇନ୍ ଠିକ୍ ଭାବରେ ହେଇଥିବା ଦରକାର, ଆମର ଆଲାଇନ୍ ହେଇଥିବା ଦରକାର, ଠିକ୍ ଭାବରେ ଆମର ତିଆରି ହେଇଥିବା ଦରକାର, ଠିକ୍ ଭାବରେ ଜାଗାରେ ଲଗା ହେଇଥିବା ଦରକାର। ନହେଲେ ଏଇଟା କାମ କରିବ ନାହିଁ। ଏଇଟା ଆମର ପ୍ରୋପାଗେଟ୍ କରେନି, ଆମର ସିଗ୍ନାଲ ପ୍ରୋପାଗେଟ୍ କରେନି, ମାନେ ଓମିନି ଡାଇରେକ୍ସନାଲ ନୁହେଁ, ଚାରି ଦିଗକୁ ଆମର ରେଡ଼ିଓ ୱେଭ୍ ଭଳିଆ ଟ୍ରାନ୍ସମିଟ୍ କରେନି। ଏଇଟା ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାନ୍ସମିଟ୍ କରେ। ଯେହେତୁ ଆମର ରିସିଭିଂ ଆଣ୍ଟିନା ଆଉ ଆମର ଟ୍ରାନ୍ସମିଟିଂ ଆଣ୍ଟିନା ପ୍ରପରଲି ଆଲାଇନ୍ ହେଇଥିବା ଦରକାର। ତ ଏତିକି ଥିଲା ପିଲାମାନେ ଆମର ମାଇକ୍ରୋୱେଭ୍ର ଟ୍ରାନ୍ସମିସନ୍। ଏବେ ଆମେ ନେକ୍ସଟ ମୁଭ୍ କରିବା ଇନଫ୍ରାରେଡ୍ ୱେଭ୍ ଟ୍ରାନ୍ସମିସନ୍। ତ infrared wave transmission have a frequency range of 300 gigahertz to 4 lakh gigahertz. 4 lakh gigahertz means ଆମର ଇନଫ୍ରାରେଡ୍ର ଫ୍ରିକ୍ୱେନ୍ସି ରେଞ୍ଜ କ'ଣ କହିଲା? ଆମର 300 ଗିଗାହର୍ଜରୁ 4 ଲକ୍ଷ ଗିଗାହର୍ଜ ସାରି ତାର ଫ୍ରିକ୍ୱେନ୍ସି ରେଞ୍ଜ ଇନଫ୍ରାରେଡ୍ର। ମାନେ ଭାବ କେତେ ତାର ଫ୍ରିକ୍ୱେନ୍ସି ରେଞ୍ଜଟା ରହୁଛି। This frequency range is just below the frequency of red color. Red କଲର୍ର ଜଷ୍ଟ ତଳକୁ ଆମର ଫ୍ରିକ୍ୱେନ୍ସି ଆମର ଇନଫ୍ରାରେଡ୍ର ରହୁଛି, ବୁଝିପାରୁଛ? ତ ରେଡ୍ କଲର୍ର କ'ଣ ରହୁଛି? 4 ଲକ୍ଷ 30,000 ଗିଗା ହର୍ଜ ତାର ଫ୍ରିକ୍ୱେନ୍ସି ରହୁଛି। କିନ୍ତୁ ଆମର ଇନଫ୍ରାରେଡ଼୍ର କେତେ ରହୁଛି? 0.4 ଲକ୍ଷ, ତ 30,000 କମ୍। ତ ସେଇଟା ପାଖାପାଖି ରେଡ଼୍ କଲର୍ର ଫ୍ରିକ୍ୱେନ୍ସି ସହିତ ଆମର ସମାନ। ତାପରେ ଭିଜିବୁଲ୍ ସ୍ପେକ୍ଟ୍ରମ୍ ଆମର କ'ଣ କହିଲା? Hence the name is, sorry ପିଲାମାନେ, ଏଇଟା ଉପରେ ରହିବା କଥା, ଏଠି ରହିଯାଇଛି ପଏଣ୍ଟଟା। ତ ପିଲାମାନେ, ଆମର ଏଇଟା କ'ଣ କହିଲା? ରେଡ଼୍ କଲର୍ର ଫ୍ରିକ୍ୱେନ୍ସିଠୁ ଜଷ୍ଟ ତଳରେ ରହୁଛି ଅଫ୍ the visible spectrum. ଆମର ରେଡ଼୍ କଲର୍ ଯେତିକିରେ ଦେଖାଯାଏ, ତ ତାର ବି ଯେତିକି ଫ୍ରିକ୍ୱେନ୍ସି ରହୁଛି, କେତେ ବାଟ ସାରି ଦେଖାଯିବ କି କ'ଣ ଟ୍ରାନ୍ସମିଟ୍ କରିବ, ତ 4,30,000 ଗିଗା ହର୍ଜଠୁ କମ୍ରେ ଟିକେ ରହୁଛି। ତ hence the name is infrared. ତ ସେଇଥିପାଇଁ ତା ନାଁଟା ଦିଆହେଇଛି। ଇନଫ୍ରାଟା ଗୋଟେ ୱାର୍ଡ଼, ରେଡ଼୍ଟା ଗୋଟେ ୱାର୍ଡ଼। ରେଡ଼୍ରୁ ତଳକୁ ରହିଲା ବୋଲି ତ ତାକୁ ଇନଫ୍ରାରେଡ଼୍ କୁହାହେଉଛି। ତ ପିଲାମାନେ, ନେକ୍ସଟ ପଏଣ୍ଟ ଆମର କ'ଣ କହିଲା? These are used for short range wireless communication approx 5 meter, like television remote control device, cordless mouse and intrusion detectors. ତ ପିଲାମାନେ, ଆମର କ'ଣ ଏଇଟା କହିଲା? ତ ଏରା ଆମର ସର୍ଟ ରେଞ୍ଜ ପାଇଁ ୟୁଜ୍ କରାଯାଏ। ସର୍ଟ ରେଞ୍ଜ ୱେୟାରଲେସ୍ କମ୍ୟୁନିକେସନ୍, ଆମର ଯେତିକି ସର୍ଟ ରେଞ୍ଜ ପାଇଁ ରହିଲା, ଛୋଟ ଛୋଟ ଜାଗା ପାଇଁ, ଆପ୍ରୋକ୍ସ 5 ମିଟର। ଯେମିତି 5 ମିଟର ଆମର ଯେମିତି ଟେଲିଭିଜନ ଟିଭିର ରିମୋଟ୍ ରହିଲା, ଟିଭି ରିମୋଟ୍ ଉପରେ ଦେଖିଥିବ ତମେ ଗୋଟେ ରେଡ୍ କଲର୍ର ଲାଇଟ୍ ଲାଗିଥାଏ, ତ ସେଇ ଲାଇଟ୍ଟା ଆମର ଇନଫ୍ରାରେଡ୍ ଲାଇଟ୍। ତାପରେ ଆମର କ'ଣ କହିଲା? ସେଟା ଗୋଟେ କର୍ଡଲେସ୍ ମାଉସ୍, ଯେଉଁ ଆମର ୱେୟାରଲେସ୍ ବାଲା ମାଉସ୍ ଆସୁଛି, ଇଣ୍ଟ୍ରୁଜନ୍ ଡିଟେକ୍ଟର ସବୁ ଆସୁଛି, ଏସି ରିମୋଟ୍ ଆସୁଛି, ଏଭ୍ରିଥିଙ୍ଗ ଆମର ସେରା ସବୁ ଆମର ଯାଉଛି ଇନଫ୍ରାରେଡ୍ ଟ୍ରାନ୍ସମିସନ୍ର ଏକ୍ଜାମ୍ପଲ୍ରେ। These wave do not pass through solid object. ଏଇ ୱେଭ୍ଟା ଆମର ସଲିଡ୍ ଅବଜେକ୍ଟରେ ପାସ୍ କରେ ନାହିଁ। ତ ଟିଭି ରିମୋଟ୍ ଆଗରେ କିଛି ବି ଗୋଟେ ଅବଜେକ୍ଟ ମାନେ ଅବରୋଧ ରଖିଦେବ, ଦେନ୍ ଟିଭି ରିମୋଟ୍ କାମ ହିଁ କରିବ ନାହିଁ। So an infrared device in the room or building does not interface with the similar system in adjacent rooms. ତ ସେଥିପାଇଁ ଆମର କ'ଣ କରେ? ଗୋଟେ ରୁମ୍ରେ ଗୋଟେ ଟିଭି ଅଛି, ତାର ରୁମ୍ରେ ସେଇ କମ୍ପାନୀର ସେମ୍ ଟିଭି ରଖିଥିବ, ସେ ଏ ରିମୋଟ୍ ସେଠି କାମ କରିବ ନାହିଁ, କାରଣ ଆମ କାନ୍ଥକୁ ସେ ପାସ୍ କରିକି ଯାଇପାରିବ ନାହିଁ, କାରଣ ସେ ସଲିଡ୍ ଅବଜେକ୍ଟକୁ ପାସ୍ କରିପାରିବ ନାହିଁ, ପେନିଟ୍ରେଟ୍ କରିପାରିବ ନାହିଁ। For example, a TV remote in one room can not control a TV remote TV set in another room, ଯେଉଁ ଏକ୍ଜାମ୍ପଲ୍ଟା ମୁଁ ଏବେ କହିଲି ତୁମକୁ। ତ ପିଲାମାନେ, ତାର ତମେ ଦେଖିପାରୁଥିବ, ଆମର ଏଇଟା ସୋର୍ସ ରହିଲା ଡାଇଗ୍ରାମଟା। ତ ତାର ଆମର ସିଙ୍କ ରହିଲା, ଅଲଗା ଅଲଗା ସବୁ ଡିଭାଇସ୍ ରହିଲା, ତ ଆମେ ତାକୁ ଆକ୍ସେସ୍ କରିପାରିବା। ତାର ବି କ୍ୟାରେକ୍ଟରିଷ୍ଟିକ୍ସ ପିଲାମାନେ କ'ଣ ରହିଲା? It is a line straight transmission, therefore information pass to one device not leak to another device. ତ ପିଲାମାନେ, ଏଇଟା କ'ଣ କହିଲା? Line of sight transmission. Line of sight ମାନେ ଏଇଟା ସିଧା ଲାଇନ୍ରେ ବି ଯିବ। ଆମର କ'ଣ ରହିଲା? ଆମର ପାଖାପାଖି ଟ୍ରାନ୍ସମିସନଟା ରହିଲା, 5 ମିଟର ରେଡ଼ିୟସ୍ ଭିତରେ ଇନଫର୍ମେସନଟା ପାସ୍ ହୁଏ। ଯେହେତୁ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଆମର ଲିକ୍ ହେବାର ଚାନ୍ସ ନଥାଏ, ଇନଫର୍ମେସନଟା ଲିକ୍ ହେବାର ଚାନ୍ସ ନଥାଏ। No government license is required for their use. ଏରାକୁ ଆମ ଟିଭି ରିମୋଟ୍ ୟୁଜ୍ କରନ୍ତି, ଆମେ କ'ଣ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦରକାର? ସେମିତି ତ କିଛି ନାହିଁ। ଆମେ ଟିଭି କିଣିବା, ଆମେ ରିମୋଟ୍ ୟୁଜ୍ କରିବା, ତ ଏଇଟା ପାଇଁ ଗଭର୍ଣ୍ଣମେଣ୍ଟର ଲାଇସେନ୍ସ କିଛି ଦରକାର ନାହିଁ। ତ it is a line of sight transmission. There are at any time a time only two device can communicate. ଏଟା ଯେହେତୁ ଆମର ଗୋଟେ ରହିଲା ଲାଇନ୍ ଅଫ୍ ସାଇଟ୍ ଟ୍ରାନ୍ସମିସନ୍, ସେଥିପାଇଁ ଆମର ଆଟ୍ ଏ ଟାଇମ୍ ଦୁଇଟା ଡିଭାଇସ୍ କାମ କରିପାରିବ, କମ୍ୟୁନିକେଟ୍ କରିପାରିବ, ନହେଲେ ନାହିଁ, ଆମର କାମ କରିପାରିବନି। ତ ଏଇଠି ତମେ ଦେଖିପାରୁଥିବ, ଦୁଇଟା ଡିଭାଇସ୍ ଆମର ସିଙ୍କରେ କାମ କରୁଛି। ତ the waves do not cross any solid object in between. ତ ମୁଁ ଯାହା କହିଲି, କାନ୍ଥ ଏପଟ ସେପଟ ହେଇପାରିବନି କି ସଲିଡ୍ ଅବଜେକ୍ଟକୁ ପେନିଟ୍ରେଟ୍ କରିପାରିବନି। Performance drop with the longer distance. ଏଇଟା ଦୂରକୁ 5 ମିଟର ରେଡ଼ିୟସ୍ରୁ ଦୂରକୁ ନେଇଗଲେ ଆମର ଆର ପରଫର୍ମାନ୍ସ ଲସ୍ ହେବାର ଚାନ୍ସ ଥାଏ। ପରଫର୍ମାନ୍ସ ଆମର କିଛି ଏପଟ ସେପଟ ଏପଟ ସେପଟ ହେଇଯାଏ। ତ ନେକ୍ସଟ ପିଲାମାନେ, ଆମର କ'ଣ କହିଲା? ୱେୟାରଲେସ୍ରେ ବ୍ଲୁଟୁଥ୍ ଆସିଲା। ବ୍ଲୁଟୁଥ୍ର ଟେକ୍ନୋଲୋଜି କ'ଣ ଆମେ ଜାଣିବା। ତ ପିଲାମାନେ, ଏଇଟା ବି ଆମର ବେଳେବେଳେ ଏକ୍ଜାମ୍ରେ 3 ମାର୍କିଆ ପକେଇଦିଏ, ବ୍ଲୁଟୁଥ୍ କ'ଣ, ମାନେ 5 ମାର୍କିଆ ସହିତ ଲେଖିକି ପକେଇଦିଏ। ତ ଏଇଟାକୁ ପିଲାମାନେ ନଜର କରିବ। ତ ଏଇଟା ବି ଆମେ କଭର କରିବା। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ କହିଲା? This technology uses radio waves in the frequency range of 2.402 gigahertz to 2.480 gigahertz. ତ ଏଇ ଟେକ୍ନୋଲୋଜିଟା ଆମର ରେଡ଼ିଓ ୱେଭ୍ ୟୁଜ୍ କରେ, ରେଡ଼ିଓ ୱେଭ୍ ଫ୍ରିକ୍ୱେନ୍ସି ୟୁଜ୍ କରେ। କେଉଁ କେଉଁ ରେଞ୍ଜରୁ ପିଲାମାନେ, ରେଞ୍ଜ ବି ମନେ ରଖିଥିବ, ଏଟାର ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଡ଼େ। 2.402 ଗିଗା ହର୍ସରୁ 2.480 gigahertz.
ତ ପିଲାମାନେ, ଏଇଟା ମାନେ ମନେ ରଖିଥିବ ପିଲାମାନେ, ଆମର ଏଇଟା ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ଆମର ପଚାରେ, ବ୍ଲୁଟୁଥର ଫ୍ରିକ୍ୱେନ୍ସି ରେଞ୍ଜ କେତେ, ଏଇଭଳିଆ ପଚାରିଦେବ ପିଲାମାନେ। ଏଇଟା ଯେଉଁ ଜିନିଷଟା ଗୋଟେ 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 ପଢ଼େଇଲା ଭିତରେ କହୁଛି ଇମ୍ପୋର୍ଟାଣ୍ଟ, ତ ସେଇଟାକୁ ପିଲାମାନେ ନୋଟ୍ କରିକି ଆଇଦର ରଖ ତମ ସର୍ଟ ନୋଟ୍ସରେ, ନହେଲେ ନାହିଁ ତମେ ସେଟାକୁ ମନେ ରଖ, at any cost, anyhow ମନେ ରଖ ତାକୁ। ନେକ୍ସଟ ପଏଣ୍ଟ ଆମର କ'ଣ କହିଲା? It is used for short range communication, approx 10 meter, in a variety of device for wireless communication. ବ୍ଲୁଟୁଥଟା ଆମର ସର୍ଟ ରେଞ୍ଜ କମ୍ୟୁନିକେସନ୍ ପାଇଁ ୟୁଜ୍ କରାଯାଏ। ଆପ୍ରୋକ୍ସିମେଟଲି ସେଟା 10 ମିଟର ରେଡ଼ିୟସ୍ ଭିତରେ ବ୍ଲୁଟୁଥଟା। ତମେ ବ୍ଲୁଟୁଥ୍ ଛୁଆବେଳେ ଫୋନ୍ରେ ୟୁଜ୍ କରିଥିବ, ସଙ୍ଗ ଟ୍ରାନ୍ସଫର୍ କରିଥିବ, ଇମେଜ୍ ଟ୍ରାନ୍ସଫର୍ କରିଥିବ। ଆଜିକାଲି ତ ପିଲାମାନେ ଫାଇଲ୍ସ ଗୋ ହେଇଗଲା କିମ୍ବା ଆମର ଜେଣ୍ଡର ପଳେଇ ଆଇଲା କିମ୍ବା ସେୟାର ମି ପଳେଇ ଆଇଲା, ଏଭ୍ରିଥିଙ୍ଗ ଆମର ଆଜିକାଲି ବି ଏଗୁଡ଼ା ବି ୟୁଜ୍ ହେଉନି। ବିଗ୍ ଫାଇଲ୍ ପଠାଇବାକୁ ଆମର ଇଣ୍ଟରନେଟ୍ ଦ୍ୱାରା ୟୁଜ୍ କରାହେଉଛି। ତ ଆଗକାଳରେ ଆମେ ଫିଲ୍ମ ନେବା ପାଇଁ କିମ୍ବା ଫଟୋ, ଭିଡ଼ିଓ, ଗୀତ, ନୂଆ ଗୀତ ହନି ସିଂର ରିଲିଜ୍ ହେଲେ, ଅରିଜିତ ସିଂର ରିଲିଜ୍ ହେଲେ, ତ ବ୍ଲୁଟୁଥରେ ଆମର ଟ୍ରାନ୍ସମିଟ୍ କରୁଥିଲେ। ତ ଯଦି ଏ ବ୍ଲୁଟୁଥଟା ଆମେ 10 ମିଟର ରେଡ଼ିୟସ୍ ବାହାରକୁ ପଳେଇଲେ ସ୍ଲୋ ହେଇଯାଏ କିମ୍ବା ଆମର ଡିସକନେକ୍ଟେଡ଼ ହେଇଯାଏ। ତ ସେମ୍ ଜିନିଷ ଏଠି କହିଲା। ଆଉ ଭେରାଇଟି ଅଫ୍ ଡିଭାଇସ୍ ଆମର ମାନେ ବ୍ଲୁଟୁଥରେ କନେକ୍ଟେଡ଼ ହେଇପାରେ। ସେ ଲ୍ୟାପଟପ୍ ହଉ, ଟ୍ୟାବଲେଟ୍ ହଉ, ଫୋନ୍ ହଉ, ଟିଭି ହଉ। ଆଜିକା ଡେଟ୍ରେ ଟିଭି ବି ହେଉଛି ଆଉ ବ୍ଲୁଟୁଥ୍ ମାନେ ଇୟର ଫୋନ୍ ବି, ଇୟର ବଡ଼୍ ବି ଆସୁଛି ଆମର ବ୍ଲୁଟୁଥ୍ ବାଲା। ତାପରେ ଆମର କ'ଣ କହିଲା? Baby monitor, door opener and cellphones are some of the device that utilize Bluetooth communication. ଆମର ଏଇରା ସବୁ ବ୍ଲୁଟୁଥ୍ କମ୍ୟୁନିକେସନ୍ ଆମର ୟୁଜ୍ କରନ୍ତି। Bluetooth is robust and flexible. ବ୍ଲୁଟୁଥଟା କ'ଣ? ରୋବଷ୍ଟ ଆଉ ଫ୍ଲେକ୍ସିବୁଲ୍ ବ୍ଲୁଟୁଥଟା ୟୁଜ୍ କରିବା। And the basic architecture unit of the Bluetooth is piconet. ତ ପିଲାମାନେ, ଆମର ପିକୋନେଟ୍ଟା କ'ଣ ନା ବେସିକ୍ ଆର୍କିଟେକ୍ଚର ଅଫ୍ ବ୍ଲୁଟୁଥ୍। ବ୍ଲୁଟୁଥଟାର ବେସିକ୍ ଆର୍କିଟେକ୍ଚରଟା କେମିତି ନା ପିକୋନେଟ୍ ସେଟା। ତ ବ୍ଲୁଟୁଥର ଯଦି କ୍ୟାରେକ୍ଟରିଷ୍ଟିକ୍ସ ପିଲାମାନେ ପଢ଼ିବା, line of sight between communicating device is not required. ତ ଆମର କ'ଣ କହିଲା? Line of sight between communicating device, ଆମର ଲାଇନ୍ ଅଫ୍ ସାଇଟ୍ ବିଟୱିନ୍ ଆମର ଦୁଇଟା ଡିଭାଇସ୍ ଭିତରେ ଲାଇନ୍ ଅଫ୍ ସାଇଟ୍ କମ୍ୟୁନିକେସନଟା ଏଟାରେ ଦରକାର ନାହିଁ ବ୍ଲୁଟୁଥରେ। ତ ସେକେଣ୍ଡ ପଏଣ୍ଟ କହିଲା if can, ସରି ପିଲାମାନେ, ଏଟା if Bluetooth, ସରି, ଏଟା ଇଫ୍ ନୁହେଁ, ଏଟା ବ୍ଲୁଟୁଥ୍ ଲେଖା ହେଇଛି। ତ ଏଟା ପିଲାମାନେ ମିଷ୍ଟେକ୍ କେତେବେଳେ ଆଇ ଗୋଟେ ଲେଖିଦେଇଛି। Bluetooth can connect up to eight device simultaneously. ପିଲାମାନେ, ବ୍ଲୁଟୁଥଟା ଆମର କ'ଣ କରିବ? ଏକାଥରେ ଆଠଟା ଡିଭାଇସ୍ କନେକ୍ସନ୍ କରିପାରିବ ନିଜ ସହିତ। ଗୋଟେ ଡିଭାଇସ୍ ବ୍ଲୁଟୁଥରେ ଏକାଥରେ ଆଠଟା ଡିଭାଇସ୍ କନେକ୍ଟେଡ୍ କରିପାରିବ ନିଜ ସହିତ ବ୍ଲୁଟୁଥରେ। ମାନେ ଭାବ ସେ କେତେ ପାୱାରଫୁଲ୍। ତ slow data transfer rate of to ଆମର ଏଟାରେ ବ୍ଲୁଟୁଥରେ ଆମର ସ୍ଲୋ ଡାଟା ଟ୍ରାନ୍ସମିସନ୍ ହୁଏ। ସ୍ଲୋ ବ୍ଲୁଟୁଥରେ ତମେ ଦେଖିଥିବ ବହୁତ ସ୍ଲୋ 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 ଯାଏ ଡାଟା ଟ୍ରାନ୍ସମିସନ୍। ତ ଏଇଟା ତ ବ୍ଲୁଟୁଥର ଏଇ ପିକ୍ଚର ତମେ ଦେଖିପାରୁଥିବ, ବ୍ଲୁଟୁଥ୍ ସହିତ କେତେ କନେକ୍ଟେଡ୍ ହୁଅନ୍ତି, କ'ଣ କ'ଣ ଜିନିଷ ସବୁ ଏଭ୍ରିଥିଙ୍ଗ। ତ ତାପରେ ପିଲାମାନେ ଆମେ ମୁଭ୍ କରିବା, କ'ଣ ଆମର ରହିଲା ମେନ୍ ଜିନିଷ। ପିଲାମାନେ, ଏଇଟା ବି ଆମର 3 ମାର୍କିଆ ପଡ଼େ, ତ ଏଇଟା ବି ମନେ ରଖ, ବୁଝିବାକୁ ଟ୍ରାଏ କର। ସାଟେଲାଇଟ୍ ଲିଙ୍କ ଆମର ତ ବୁଝିପାରୁଛୁ ତମ ପିଲାମାନେ, କ୍ଲାସ୍ ଲମ୍ବା ହେଲାଣି, ତ ଥିଓରି ବି କିଛି ପଢ଼ିବାକୁ ମାନେ ଥିଓରି ଭଲ ଲାଗେନି, ଗପ ଭଳିଆ ଲାଗେ, ନିଦ ଆସେ। ତ ପିଲାମାନେ କ'ଣ କରିବା? ଆମ ବହିରେ ଥିଓରି ତିନି ଚାରିଟା ପାଞ୍ଚଟା ଖଣ୍ଡେ ଟପିକ୍ ଅଛି, ମାନେ ପାଞ୍ଚ ଛଅଟା ଟପିକ୍ ଆମେ ପଢ଼ିବାକୁ ବାଧ୍ୟ। ସେଇଥିରୁ ମାର୍କ ଆମର ଆସିବ, ଅବଭିୟସଲି 30 ମାର୍କ ଆସିବ ଫାଷ୍ଟ ୟୁନିଟ୍ରୁ। ତ ଫାଷ୍ଟ ୟୁନିଟ୍ ତିନିଟାଙ୍କ ଥିଓରି, କିଛି କରିବାର ନାହିଁ, ପଢ଼ିବାକୁ ପଡ଼ିବ। ତ 30 ମାର୍କ ଯଦି ସ୍କୋର କରିବାକୁ ପଡ଼ିବ, ଦେନ୍ ଆମକୁ ଥିଓରି ବି ପଢ଼ିବାକୁ ପଡ଼ିବ। ଥିଓରିକି ଯଦି ନ ପଢ଼ିବ, ଦେନ୍ ତମେ ବୁଝିପାରିବନି। ତ ପ୍ରୋଗ୍ରାମିଂ ପିଲାମାନେ, ମୁଁ ତମକୁ ଜାଣିଛି ପିଲାମାନେ, ପ୍ରୋଗ୍ରାମିଂ ମୁଁ ଟିକେ ଟିକେ ନା କି ମୋ ସିଲାବସ୍ ଏତେ ବଡ଼। ପିଲାମାନେ କହିଦେବ ଥରେ ତମେ CHSEର ସିଲାବସ୍ ଆସିକି ଦେଖି କମେଣ୍ଟ ସେକ୍ସନରେ ପ୍ଲିଜ୍ ମୋତେ କମେଣ୍ଟ କରିବ, ମୋ ସିଲାବସ୍ ମୁଁ ଅଧିକ କରିଛି ନା ମାନେ ଠିକ୍ଠାକ୍ ଅଛି ମୋ ସିଲାବସ୍। ତ ମୁଁ ଯେଉଁ ସିଲାବସ୍ଟା କରିଛି ପିଲାମାନେ, ତମେ ଦେଖିଥିବ ତ ଭିଡ଼ିଓରେ, ପ୍ରତିଟି ଭିଡ଼ିଓରେ ମୁଁ ଦେଖାଉଛି। ତ ସେ ସିଲାବସ୍ ଦେଖିବ ଆଉ ତୁମର CHSEର ସିଲାବସ୍ ଦେଖିବ, କେଉଁଟା କିଛି ଯଦି ମିସିଂ କରିଦେଇ ଛାଡ଼ି ଦେଇଛି, ଦେନ୍ ମୋତେ ଜଣେଇବ, ମୁଁ ସେଟାକୁ ଆଡ଼୍ କରିବି। ଆଉ ଯେଉଁଟା ପିଲାମାନେ ଆଉ ଗୋଟେ ଗୋଟେ ଜିନିଷ ତୁମର ପାଠ ଜାଣିବା ପାଇଁ ମୁଁ ଏକ୍ସଟ୍ରା ଆଡ଼୍ କରିଛି, ତ ଏକ୍ସଟ୍ରା କିଛିଟା ଜାଣ, ବେଶୀ ବି ନୁହେଁ, ଗୋଟେ ଚାପ୍ଟରରେ ଦୁଇଟା କି ହାର୍ଡ଼ଲି ତିନିଟା ଭଳିଆ ଏକ୍ସଟ୍ରା ଟପିକ୍ ଥିବ। ଟପିକ୍ ମାନେ ଦୁଇଟା କି ତିନିଟା PDF extra ଥିବ, ନ କି ବେଶୀ ପିଲାମାନେ ଥିବ, ନା କି 10 15ଟା ଅଧିକା ପୁରା ପିଲାମାନେ ସେଟା ନୁହେଁ। ପିଲାମାନେ, ଏତେ ବର୍ଡ଼ନ୍ ବି ତୁମ ଉପରେ ଦେବାର ନାହିଁ। ତ ଜିନିଷଟା ତୁମେ ଜାଣୁଛ ମାନେ ଏକାଥରେ ଭଲସେ ଜାଣ। ପିଲା ମୋତେ କହୁଛନ୍ତି ଯେ ଭାଇ ତୁମର, ସାର୍ ତୁମର ଏତେ ବଡ଼ ସିଲାବସ୍ ଇଏ ସିଏ। ପିଲାମାନେ ଥରେ ଯାଇକି ଦେଖ ଟିକେ ଆମର CHSEର ସିଲାବସ୍ ଟିକେ ଦେଖ, ଯଦିକା ସେଥିରୁ କିଛି ମୁଁ ଯଦି କାଟିଛି ଦେନ୍ କହିବ, ନହେଲେ ନାହିଁ ସେଥିରେ ଯାହା ଅଛି ପିଲାମାନେ ମୁଁ ସେୟା ରଖିଛି। ତୁମେ ଯେଉଁ ବି ପିଲାମାନେ CHSEର ସିଲାବସ୍ ଯାଇକି ଦେଖିଛ, ଦେନ୍ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କର ଯେ ମୋ ସିଲାବସ୍ କାଳେ ବଡ଼ ଅଛି ନା ଠିକ୍ଠାକ୍ ଅଛି। ତ ପିଲାମାନେ, ଆମେ ସମୟ ନଷ୍ଟ ନ କରିକି ଆମେ ପଢ଼ିବା। ଆମର ସାଟେଲାଇଟ୍ ଲିଙ୍କଟା ଲାଷ୍ଟ ଏଇଟା ସାରିଦେବା ଆଜିର। ତ satellite links are used for very long distance wireless communication, which may range from intercity to international. ତ ପିଲାମାନେ, ଆମର କ'ଣ କହିଲା? ସାଟେଲାଇଟ୍ ଲିଙ୍କଟା ଆମର very very long distance wireless communication ପାଇଁ ୟୁଜ୍ କରାଯାଏ। ତ ତାର ରେଞ୍ଜ କେତେ କ'ଣ ରହିଲା? ଇଣ୍ଟରସିଟି, ଗୋଟେ ସିଟିରୁ ଗୋଟେ ଇଣ୍ଟର କଣ୍ଟିନେଣ୍ଟାଲ, ମାନେ ମହାଦେଶ ଫହାଦେଶ ମାନଙ୍କୁ ବି କନେକ୍ଟ କରିଦେବ। ସବୁ ପିଲାମାନେ, ସାଟେଲାଇଟ୍ ଲିଙ୍କ ମାନେ ଆମର ଉପରେ ଯାଇକି ସାଟେଲାଇଟ୍ ରହିଲା, କେଉଁ ବି ଆମର ସେ ଯେଉଁ ଇସ୍ରୋ ହଉ କିମ୍ବା ନାସା ହଉ କିମ୍ବା ସ୍ପେସ୍ କମ୍ପାନୀ ଆମର ଯେଉଁ ଆମର ସ୍ପେସ୍ ଏକ୍ସ ହଉ, ଆମର ଯାହା ବି କିଛି ସାଟେଲାଇଟ୍ ମହାକାଶରେ ଛାଡ଼ିଛନ୍ତି, ତ ସେଇଠିକି ଆମର ଡାଇରେକ୍ଟ, ମୁଁ ଏଇଠି ଅଛି, ଜଣେ ଆମେରିକାରେ ଅଛି, ମୁଁ ଇଣ୍ଡିଆରେ ଅଛି, ଆମେରିକାରେ ଜଣେ ଅଛି, ତ ସାଟେଲାଇଟ୍ ଥ୍ରୋରେ ବି ଆମର ଯେମିତି ଟେଲିଭିଜନରେ ଆମର ସାଟେଲାଇଟ୍ ଥ୍ରୋରେ ଆମର କମ୍ୟୁନିକେସନ୍ ହେଇପାରୁଛି, ଲାଇଭ୍ ଚାଲୁଛି, ତ ଏଭ୍ରିଥିଙ୍ଗ ପିଲାମାନେ ସାଟେଲାଇଟ୍ ଥ୍ରୋରେ ହିଁ ଆମର ଭେରି ଭେରି ଲଙ୍ଗ ଡିଷ୍ଟାନ୍ସକୁ କଭର କରୁଛି। ଆମର ଗୋଟେ ଛୋଟ ସହରରୁ ବଡ଼ ବଡ଼ ମହାଦେଶକୁ ବି ସେ କନେକ୍ଟ କରୁଛି, ତାର ରେଞ୍ଜ ପାଉଛି। Transmission from the earth to a satellite is known as uplink. ତ ପିଲାମାନେ, ଅପଲିଙ୍କ କ'ଣ କୁହାଯାଏ? ଅପଲିଙ୍କଟା ଆମର ଗୋଟେ ଟ୍ରାନ୍ସମିସନ୍ ଆମର ୟାର୍ଥରୁ ଯେତେବେଳେ ଆମର କନେକ୍ସନଟା ଟ୍ରାନ୍ସମିସନଟା ହୁଏ, ଆମର ପୃଥିବୀ ପୃଷ୍ଠରୁ ଯେତେବେଳେ ସାଟେଲାଇଟ୍ କି ଯାଏ, ଟ୍ରାନ୍ସମିସନଟା ହୁଏ, ତ ସେଇଟାକୁ ପିଲାମାନେ ଅପଲିଙ୍କ କୁହାଯାଏ। ତ ଯଦି ଟ୍ରାନ୍ସମିସନଟା ଆମର ସାଟେଲାଇଟ୍ରୁ ୟାର୍ଥକୁ ଆସିଲା, ତାକୁ ଡାଉନଲିଙ୍କ କୁହାଯାଏ। ପିଲାମାନେ, ଏଇଟା ମନେ ରଖିଥିବ, ଅପଲିଙ୍କଟା ଯଦି ୟାର୍ଥରୁ କିଛି ଇନଫର୍ମେସନ୍ ଟ୍ରାନ୍ସମିସନ୍ ଗଲା ଆମର ସାଟେଲାଇଟ୍ କି, ସେଟାକୁ ଅପଲିଙ୍କ କୁହାଗଲା। ଯଦି ସାଟେଲାଇଟ୍ରୁ କିଛି ୟାର୍ଥକୁ ଆସିଲା, ସେଟାକୁ ଡାଉନଲିଙ୍କ କୁହାଗଲା। ତ there are multiple microwave frequency band which are used for satellite links. ଆମର there ଆର୍ ବହୁତ ମାଇକ୍ରୋୱେଭ୍ ଫ୍ରିକ୍ୱେନ୍ସି ବ୍ୟାଣ୍ଡ ଗୁଡ଼ାକ ରହିଛି, ଯେଉଁଟାକି ଆମର ୟୁଜ୍ ହୁଏ ସାଟେଲାଇଟ୍ରେ ଲିଙ୍କ କରିବାରେ। ସାଟେଲାଇଟ୍ ଲିଙ୍କ୍ସରେ ଆମର ମାଇକ୍ରୋୱେଭ୍ର, ମଲ୍ଟିପୁଲ୍ ମାଇକ୍ରୋୱେଭ୍ର ଫ୍ରିକ୍ୱେନ୍ସି ବ୍ୟାଣ୍ଡ ଗୁଡ଼ାକ ୟୁଜ୍ ହୁଏ। Frequency used for uplink varies from 1.6 gigahertz to 30.0 gigahertz. ତ ପିଲାମାନେ, ଫ୍ରିକ୍ୱେନ୍ସି ଆମର ୟୁଜ୍ କରାଯାଏ ଅପଲିଙ୍କରେ ଭ୍ୟାରିଜ୍ କରେ। ତ ଅପଲିଙ୍କ ମାନେ ଆମର ୟାର୍ଥ ଥ୍ରୁ ଯେତେବେଳେ ଆମର ଟ୍ରାନ୍ସମିସନ୍ ହୁଏ ଆମର ସାଟେଲାଇଟ୍ କି, ତ ଅପଲିଙ୍କ ବେଳେ ଆମର ଭ୍ୟାରିଜ୍ କରେ କେତେ ଗିଗା ହର୍ଜ? ଆମର 1.6 gigahertz to 30 gigahertz, and that for downlink varies from 1.5 gigahertz to 20 gigahertz. ତ ଅପଲିଙ୍କଟା ପିଲାମାନେ ଯେତେବେଳେ ଅପଲୋଡ଼ କରିବା, ତ ଅଧିକା ଆମର ଟ୍ରାନ୍ସମିଟ୍ ମାନେ ଫ୍ରିକ୍ୱେନ୍ସିଟା ୟୁଜ୍ ହୁଏ ଆମର ଅପଲିଙ୍କରେ, ଆଉ ସବୁଠୁ କମ୍ ଆମର ୟୁଜ୍ ହୁଏ ଡାଉନଲିଙ୍କରେ। ତ ପିଲାମାନେ, ଏଇଟା ବି ମନେ ରଖିଥିବ, ଡାଉନଲିଙ୍କରେ କେତେ ୟୁଜ୍ ହୁଏ ଆଉ ଅପଲିଙ୍କରେ ଆମର କେତେ ୟୁଜ୍ ହୁଏ। ତ ଅପଲିଙ୍କରେ ଆମର ୟୁଜ୍ ହୁଏ 1.6 gigahertz to 30 gigahertz. ତ ଡାଉନଲିଙ୍କରେ ଆମର ୟୁଜ୍ ହୁଏ 1.5 gigahertz to 20 gigahertz. ତାପରେ ଆମର ପିଲାମାନେ କ'ଣ କହିଲା? Downlink frequency is always lower than uplink frequency. ପିଲାମାନେ, ଡାଉନଲିଙ୍କ ଫ୍ରିକ୍ୱେନ୍ସିଟା ଆମର ଅପଲିଙ୍କ ଫ୍ରିକ୍ୱେନ୍ସି ଟୁ ଅଲୱେଜ୍ ସ୍ମଲ୍, ମାନେ ଛୋଟ। For example, the uplink frequency is 6.0 gigahertz and the corresponding download frequency is 4.0 gigahertz. ତ ମନେକର ପିଲାମାନେ, ଆମର ଅପଲିଙ୍କ ଆମେ ଯେତେବେଳେ ଏୟାର ଥ୍ରୁ ଆମ ପୃଥିବୀ ପୃଷ୍ଠରୁ ଯେତେବେଳେ ସାଟେଲାଇଟ୍ କି ଆମର ଟ୍ରାନ୍ସମିଟ୍ କରୁଛନ୍ତି, ତ ସେଟା ଯଦି ଫ୍ରିକ୍ୱେନ୍ସି ତାର 6 ଗିଗା ହର୍ଜ ହେଲା, ତାର ଡାଉନ୍ ମାନେ ସାଟେଲାଇଟ୍ରୁ ଏଠିକି ଆସିବ ପୃଥିବୀ ପୃଷ୍ଠକୁ, ଡାଉନଲିଙ୍କଟା ତାର 4.0 ଗିଗା ହର୍ଜ ହେବ। ତ ଏ communication satellite is really relay station in orbit above the earth that receive, generate and redirect the signal carried on a specific frequency. ତ ପିଲାମାନେ, ଏଇ ପଏଣ୍ଟଟା ଟିକେ ବୁଝିବାକୁ ଟ୍ରାଏ କର। A communication satellite is a relay station. Communication satellite ହେଉଛି ଗୋଟେ relay station in the orbit. ଆମର ଅର୍ବିଟ୍ରେ ଯେତିକି ସବୁ ସାଟେଲାଇଟ୍ ରହିଛି, କମ୍ୟୁନିକେସନ୍ ସାଟେଲାଇଟ୍, ଆମର ସାଟେଲାଇଟ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାଟେଲାଇଟ୍ ରହିଛି। କିଏ କମ୍ୟୁନିକେସନ୍ ସାଟେଲାଇଟ୍, କିଏ ଆମର ୱେଦର ମାପିଆ ସାଟେଲାଇଟ୍, କିଏ ଆମର ଆମ ପୃଥିବୀର ରକ୍ଷଣାବେକ୍ଷଣ କରିବା ସାଟେଲାଇଟ୍, ଆମ ପୃଥିବୀରୁ ସବୁ କ'ଣ କିଛି ବିପଦ ଆସୁଛି କି, ଏଭ୍ରିଥିଙ୍ଗ ଆମର ଅଲଗା ଅଲଗା ବହୁତ କିଛି ସାଟେଲାଇଟ୍ ଆମର ମହାକାଶରେ ଅର୍ବିଟ୍ରେ ଘୁରି ବୁଲୁଛି। ତ ଯଦି କମ୍ୟୁନିକେସନ୍ ସାଟେଲାଇଟ୍ ଆମର ରିଲେ ଷ୍ଟେସନ୍, ମାନେ ଗୋଟେ ରିଲେ ଷ୍ଟେସନ୍ ଅର୍ବିଟ୍ରେ above the earth that received and regenerate and redirect the signal carried out specific frequency. ସିଏ ଆମର କ'ଣ କରେ ନା ସିଗ୍ନାଲକୁ ରିସିଭ୍ କରେ, ରିଜେନେରେଟ୍ କରେ ଆଉ ରିଡାଇରେକ୍ଟ କରେ ସିଗ୍ନାଲକୁ। ଆମର ସିଗ୍ନାଲକୁ ସେ ରିସିଭ୍ କରେ, ରିଜେନେରେଟ୍ କରେ, ରିଡାଇରେକ୍ଟ କରେ ଆମର carried out on a specific frequency. ଗୋଟେ ସ୍ପେସିଫିକ୍ ଫ୍ରିକ୍ୱେନ୍ସିରେ ଆମର ସିଏ ରିସିଭ୍ କରେ, ରିଜେନେରେଟ୍ କରେ ଆଉ ରିଡାଇରେକ୍ଟ କରେ।
The satellite system is very expensive, but its area of coverage and other benefits compensate for expensive. ତ ପିଲାମାନେ, ଏଇଟା ଆମର ସାଟେଲାଇଟ୍ ସିଷ୍ଟମଟା ହେଉଛି ଗୋଟେ ବହୁତ ଏକ୍ସପେନ୍ସିଭ୍, ମାନେ ବହୁତ ପଇସା ସେଥିରେ ଲାଗେ, ବହୁତ ଖର୍ଚ୍ଚ ଯେ ହୁଏ। କିନ୍ତୁ ସେ ବହୁତ ବଡ଼ ବଡ଼, ଭାଇ, ଖର୍ଚ୍ଚ ହେବ ତ ବହୁତ ବଡ଼ ଏରିଆ କଭର କରିବ ନା, ଏକ୍ସପେନ୍ସିଭ୍ ହେବ ନା ନାଇଁ? ଧର ଆଇଫୋନ୍ଟା ଏଇନା ତମେ ଆଣିଲ, ଆଇଫୋନ୍ଟା ଭେରି ଏକ୍ସପେନ୍ସିଭ୍, ତ ସେଇଟା ସହଜରେ ଭାଙ୍ଗିବ କି? ତାର ବିଲ୍ଡ ଇନ୍ ଫିଚର୍ସ ହେଭି ଦେଇଛି। ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଠୁ ଆଣ୍ଡ୍ରଏଡ଼୍ଟା 10,000, ଆଇଫୋନ୍ଟା 1,50,000 କ'ଣ ପାଇଁ, 2 ଲକ୍ଷ କ'ଣ ପାଇଁ ସେ ବାହାର କରୁଛି? ତାର କିଛି ଏକ୍ସଟ୍ରା ଫିଚର୍ସ ରହିଛି। ତ ସେଇଟା ସେଇଥିପାଇଁ ତ ସେଇଟା ଆଇଫୋନ୍ ତାକୁ ଏକ୍ସପେନ୍ସିଭ୍ କରାଉଛି। ଆଉ ଏଇଟା ସେଇଥିପାଇଁ ଆଣ୍ଡ୍ରଏଡ଼୍ 10,000 ଗୋଟେ ଚିପ୍ ବାଲା। ତ ସିଏ ଏମିତି ସେମିତି ଆମର କ'ଣ କହିଲା, ସ୍ୟାଟେଲାଇଟ୍ ସିଷ୍ଟମଟା ହେଉଛି ଭେରି ଏକ୍ସପେନ୍ସିଭ୍। କ'ଣ ପାଇଁ ନା ସିଏ ବହୁତ ବଡ଼ ବଡ଼ ଏରିଆ କଭର କରେ ଆଣ୍ଡ ବହୁତ ବେନିଫିଟ୍ ଦିଏ ଆମର, ତ ସେଥିପାଇଁ ସେଇଟା ଏକ୍ସପେନ୍ସିଭ୍। ତ these satellite are artificial and move around in the earth in different types of orbit. ଆମର କ'ଣ କରାଯାଏ, ଏଇଟା ସ୍ୟାଟେଲାଇଟ୍ଟା ଆମର ଆର୍ଟିଫିସିଆଲ, ଆମେ ନିଜେ ବନେଇକି ଆମେ ଛାଡ଼ିଛନ୍ତି, ମଣିଷକୃତ। ତ ମଣିଷମାନେ ହିଁ ବନେଇକି ସ୍ୟାଟେଲାଇଟ୍ଟା ମହାକାଶକୁ ଛାଡ଼ିଛନ୍ତି। ଆଣ୍ଡ ଆମର ଏଇଟା ଆର୍ଥର ଡିଫରେଣ୍ଟ ଟାଇପ୍ସ, ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଅର୍ବିଟ୍ରେ ଆମର ସେଇଟା ମୁଭ୍ କରୁଛି। ତ ତମେ ଏଇଠି ଦେଖିପାରୁଥିବ ପିକ୍ଚରରେ ଯଦି କି ଆମର ଏରା ସବୁ ସ୍ୟାଟେଲାଇଟ୍ ଲିଙ୍କ ପାଇଁ ଆମର ଦେଶରେ ଲାଇଲା, ଆମର ୟାର୍ଥରୁ ଗଲା, ତ ଆମର ସିଗ୍ନାଲ ସବୁ ଇଣ୍ଟ୍ରାପ୍ଲେନ୍ ISL ଆମର ଲାଗିଲା। ତାପରେ ଆମର ଲିଓ ସ୍ୟାଟେଲାଇଟ୍, ଆମର ଲ୍ୟାଣ୍ଡରୁ ଯେତିକି ସ୍ୟାଟେଲାଇଟ୍ ରହିଲା, ଲିଓ ସ୍ୟାଟେଲାଇଟ୍, ଆମର ଲ୍ୟାଣ୍ଡରୁ କିଛି ଗୋଟେ ରହିଲେ ଆମର ସ୍ୟାଟେଲାଇଟ୍ ସହିତ କନେକ୍ସନ୍ କରିବ କି ନାହିଁ? ଲ୍ୟାଣ୍ଡରୁ ଆମର ଯେଉଁ ସ୍ପେସ୍ର ସ୍ୟାଟେଲାଇଟ୍ ସହିତ କିଛି କମ୍ୟୁନିକେଟ୍ କରିବ। ଲ୍ୟାଣ୍ଡ ବାଲା ସ୍ପେସ୍କୁ ଦେବେ କିଛି ସିଗ୍ନାଲ, ତ ଅପଲିଙ୍କ ଜରିଆରେ, ତ ସିଏ ପୁଣି ଡାଉନଲିଙ୍କ ଜରିଆରେ ସିଏ ଆମର ସ୍ୟାଟେଲାଇଟ୍ ପଠେଇବ। ତ ଦେଖ, ଆମର ଜିଓ ସ୍ୟାଟେଲାଇଟ୍ ଅର୍ବିଟ୍ରେ ଏଇଠି କେତେ, ମାନେ ଏଠି ତ ତିନିଟା ଦିଆହେଇଛି, ବହୁତ କିଛି ଥାଆନ୍ତି ଏମିତି, ମୁଁ ଏକ୍ଜାମ୍ପଲ୍ ତିନିଟା ଦେଇଦେଇଛି। ଏମିତି ଅର୍ବିଟ୍ରେ ଘୁରୁଥାନ୍ତି। ତ ଆମ ସ୍ଥଳ ଭାଗରେ ଆମର କିଛି ସ୍ୟାଟେଲାଇଟ୍ ଆଣ୍ଟିନା ସବୁ ରିସିଭର ଲାଗିଥାଏ। ସ୍ୟାଟେଲାଇଟ୍ର ତଥ୍ୟ ସବୁ ସିଏ ଡାଟା ସବୁ ସିଗ୍ନାଲ ଗୁଡ଼ାକୁ ସିଏ ରିଡାଇରେକ୍ଟ କରେ, ରିସିଭ୍ କରେ, ଫ୍ରିକ୍ୱେନ୍ସି ତାର ରିଜେନେରେଟିଭ୍ କରିକି ପଠାଏ। ତ ଏଇଠି ତମେ ଦେଖିପାରୁଥିବ ଏଇ ପିକ୍ଚରଟା ତମେ କ୍ଲାରିଟି। ତ ସ୍ୟାଟେଲାଇଟ୍ ଯଦି ଆମର ଉପରେ ରହିଲା, ତ ଆମର ଦୁଇଟା ଆଣ୍ଟିନା ରହିଲା। ତ ଗ୍ରାଉଣ୍ଡ ଷ୍ଟେସନରେ ଆମର ଆଣ୍ଟିନା ସବୁ ରହିଲା। ଅପଲିଙ୍କ ପାଇଁ ଆମର ୟୁଜ୍ ହୁଏ ସ୍ୟାଟେଲାଇଟ୍ କି। ଦେଖ, ଅପଲିଙ୍କ ପାଇଁ ଆମର ଗ୍ରାଉଣ୍ଡରୁ ଯାଉଛି ସ୍ୟାଟେଲାଇଟ୍ କି ଟ୍ରାନ୍ସମିସନ୍ ହେଉଛି। ଆମର ଡାଉନଲିଙ୍କ ପାଇଁ ସ୍ୟାଟେଲାଇଟ୍ରୁ ଆସୁଛି, ଆମର ଗ୍ରାଉଣ୍ଡକୁ ଆସୁଛି ଆମର, ସେଇଟାକୁ ଡାଉନଲିଙ୍କ କୁହାଯାଏ। ତ ଏଇଟା ଆମର ଗ୍ରାଉଣ୍ଡ ଷ୍ଟେସନ୍। ତ ଆଜି ପାଇଁ ଭିଡ଼ିଓଟି ଏତିକି ପିଲାମାନେ। ତ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ବୁଝିପାରିଥିବ। ଯଦି କେବେ ଭିଡ଼ିଓଟି ତୁମକୁ ଭଲ ଲାଗିଛି, ଦେନ୍ ଭିଡ଼ିଓଟିକି ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟି ସାଙ୍ଗସାଥିମାନଙ୍କ ସହିତ ସେୟାର କର। ବେସିକାଲି ଫ୍ରି ଅଫ୍ କଷ୍ଟରେ ଆମର ଆଇଟିରେ ବଢ଼ିଆ ଏତେ କଣ୍ଟେଣ୍ଟରେ ପଢ଼ା ହେଉଛି, ଓଡ଼ିଶାରେ କେହି ବି ଏମିତି ପଢ଼ଉନଥିବେ। ଦେନ୍ ଚ୍ୟାନେଲଟାକୁ ତୁମର କର୍ତ୍ତବ୍ୟ ହେଉଛି, ମୋର ଭିଡ଼ିଓ ଆଣିବା ହେଉଛି କର୍ତ୍ତବ୍ୟ। ଡେଲି ତୁମ କୋର୍ସ କେମିତି କଭର କରିବି, ଡିଟେଲରେ କେମିତି କଭର କରିବି ଫ୍ରି ଅଫ୍ କଷ୍ଟରେ, ତ ସେଇଟା ହେଉଛି ପିଲାମାନେ ମୋ କର୍ତ୍ତବ୍ୟ। ତୁମ କାମ କ'ଣ ନା ଭିଡ଼ିଓଟିକି ଦେଖିବ, ବୁଝିବ, ଜିନିଷ ନୋଟ୍ କରିବ ଆଉ ପଢ଼ିବ ମନେ ଦେଇକି, ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକି ସେୟାର କରିବ ଆଉ ଭିଡ଼ିଓଟିକି ଲାଇକ୍ କରିବ। ତ ପିଲାମାନେ, ଆମେ ତୁମକୁ ସପୋର୍ଟ କରିବୁ, ତମେ ଆମକୁ ସପୋର୍ଟ କର, ତ ଆମେ ପରସ୍ପର ପରିପୂରକ ହେଇକି ରହିବା। ତ ପିଲାମାନେ, ବହୁତ କିଛି ଅଛି। ଆମର ଇ ବୁକ୍ସ ବି ମୁଁ ଭାବିଛି ଲଞ୍ଚ କରିଦେବି ଆଉ 15-20 ଦିନ, ମାସେ ଭିତରେ ଆମର ଇ ବୁକ୍ସ ଲଞ୍ଚ ହେଇଯିବ। ପିଲାମାନେ, ଏରା ସବୁ ଫ୍ରି ଅଫ୍ କଷ୍ଟ ବି, ଯାହା ବି ରହିବ ଫ୍ରି ଅଫ୍ କଷ୍ଟ, କାହାକୁ ବି ଟଙ୍କାଟେ ଦେବାକୁ ପଡ଼ିବନି। ତ ଯେଉଁ ବି ପିଲାମାନେ ନୋଟ୍ସ ଆଉ ମ୍ୟାଟେରିଆଲ୍ସ, ଡକୁମେଣ୍ଟେସନ୍ କିଛି ବି ଚାହିଁବ, ମାନେ ଫ୍ରି ଅଫ୍ କଷ୍ଟରେ ଚାହୁଁଛ, ଦେନ୍ ଥରେ ଡେସ୍କ୍ରିପସନ୍ ଚେକ୍ କର। ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର। ତ ବାର ବାର କହୁଛି ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯାଉଛି, ତ ଟେଲିଗ୍ରାମ ଚ୍ୟାନେଲରେ ଆମର ଯାଇକି ଜଏନ୍ ହୁଅ। ପିଲାମାନେ, ବହୁତ ପିଲା ଆସୁଛନ୍ତି ଆମର ଟେଲିଗ୍ରାମ ଭିଜିଟ୍ କରିକି ଯାଉଛନ୍ତି, କିନ୍ତୁ ଆମର ଜଏନ୍ ହେଉନାହାନ୍ତି। ତ ପିଲାମାନେ, ଜଏନ୍ ହୁଅ ଜଲ୍ଦି, ଆଗେ ଆମର ନୋଟିଫିକେସନ୍ ତମ ଅନ୍ କର ଜଲ୍ଦି, ଆମର ନୋଟିଫିକେସନ୍ ପାଇବା ପାଇଁ। ଆମର ଯେତେବେଳେ ବି ଯାହା ଅପଲୋଡ଼ କରୁଛୁ, ମ୍ୟାଟେରିଆଲ୍ ହଉ, ଡକୁମେଣ୍ଟେସନ୍ ହଉ କିମ୍ବା ଯାହା ବି ଆମର ଆଗକୁ କୋଶ୍ଚିନ୍ ସବୁ, ମଲ୍ଟିପୁଲ୍ ଆବ୍ରିଭିଏସନ୍, ଆମର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ସବୁ ଏଭ୍ରିଥିଙ୍ଗ ଟେଲିଗ୍ରାମରେ ହେବ। ତ କିଛି ତୁମ ଦ୍ୱାରା ମିସ୍ ନ ହେଇଯାଉ। ତୁମର ବୋର୍ଡ଼ ଏକ୍ଜାମ୍ 2025 ଏଇଥର ବହୁତ ବଢ଼ିଆ ସେ ଯିବ IT. ତ ସେଥିପାଇଁ ବହୁତ ପ୍ରିପାରେସନ୍ ଚାଲିଛି ମୋର। ମୋ ଆଡ଼ୁ ମୁଁ 200% ଦେଉଛି। ତ ପିଲାମାନେ, ତମ ଆଡ଼ୁ ଯଦି ତମ ଆଡ଼ୁ କିଛି ମାନେ ରେସ୍ପନ୍ସ ନ ଆସିବ, ଦେନ୍ କିଛି ଫାଇଦା ହେବ ନାହିଁ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଅଛି ଆମର PDF ସବୁ ମାଗଣାରେ ପଡ଼ିଛି। ତ ଫ୍ରି ଅଫ୍ କଷ୍ଟରେ ତୁମେ ଯାଇକି ସେଠୁ ତାର ବେନିଫିଟ୍ସ, ଆଡ଼ଭାଣ୍ଟେଜ୍ ଉଠେଇ ପାରିବ। ତ ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟ କ୍ଲାସ୍ରେ ଦେଖା ହେବ। ରହିଲି ପିଲାମାନେ।